ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ।
ବୁଝିଲ, ଏଥରକ ଇଲେକ୍ସନରେ ମୁଁ ଜିତିବାଟା ଫାଇନାଲ, ତମକୁ କହିଦେଲି। ହଁ।
ବଡ ଚାଲାଖ ଆଉ।
ଦେଖ ଦେଖ।
ସେଠି ଭାଉଜଙ୍କ ୱାର୍ଡ ମେମ୍ବର ଠିଆ କରିଦେଇଛ, ଏଠି ଆସି ମଜାରେ ଚାଷ ବାଡୁ।
ଏ ଇଏ କହୁଛି ମୁଁ ଚାଲାଖ। କିରେ, ଏଥର ଇଲେକ୍ସନରେ ତ ଘରେ ଘରେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆଉ ମୋ ସ୍ତ୍ରୀ କି ମୁଁ କ୍ୟାଣ୍ଡିଡେଟ୍ କରିଦେଇଛି। ଏଥିରେ ଭାବିବାର କଣ? ପକା ପକା। ଏଇଥରକ ମୁଁ ଡିସିସନ ନେଇଛି, ଯିଏ ଆମକୁ 50,000 ଦବ, ମୋ ସ୍ତ୍ରୀକୁ ୱାର୍ଡ ମେମ୍ବର ଠିଆ କରିଛି, ତାକୁ ତ ନହେଲେ ୱିଡ୍ର କରିଦେବି। ଆଉ 50,000 ଦେଲେ ୱିଡ୍ର ଫାଇନାଲ।
ରଖୁଛି। ଆରେ ତମମାନେ, ତମମାନେ ଏଠି ଚାଷ ଖେଳୁଛ? ଆରେ ସେ ଯୋଉ ନିଶାକରକୁ ଦେଖିଥିଲ କି ଏପଟେ କୋଉଠି? ହଁ।
ନିଶା କର ଇଆଡ଼କୁ ଆସ।
ଆସିନି?
ଆମେ ନିଶା ଚର ଦଳ ବଇଛୁ, ଆଉ ନିଶା କରକୁ ଆସିବ।
ସିଏ କୁଆଡେ ଭାଇନା ଟିକେ
ବୁଲୁଥିବ। ଇଏ ଭାଇନା, ଭାଇନା ବସ ବସ।
ଆରେ ନାଇଁ, ନାଇଁ।
ଏଥର ଜିତିବାଟା ଫାଇନାଲ ଆଉ।
ଆରେ ଆରେ ତମ ମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଜାଣିଛି।
ବସ ବସ।
ତମମାନେ ନିଶ୍ଚିତ ମତେ ଭୋଟ ଦବ। ଇଏ ନାଇଁ ନାଇଁ, ମୁଁ ବସିଥାନ୍ତି। ଶୁଣ ଶୁଣ, ମୁଁ ବସିଥାନ୍ତି, ମୋର ସେପଟେ ଗୋଟେ କାମ ଅଛି ତ, ସେ ତଳ ସାହିରେ ଗୋଟେ କାମ ଅଛି, ସେଠି ସବୁ ଅପେକ୍ଷା କରିକି ଅଛନ୍ତି। ତେଣୁ ମୁଁ ଟିକେ ଯିବି ସେଇଟା, ମୋର କାମ ଅଛି, ମୁଁ ବସିଥାନ୍ତି। ସେ କଥା କ'ଣ କହିଲୁ, ସେ ଯୋଉ ତଳ ସାହିର ମହିଳା ଗ୍ରୁପକୁ ମୁଁ ଗୋଟେ କହିଦେଇଥିଲି କିଛି ଗୋଟେ ଦେବି ବୋଲି। ତେଣୁ ମୁଁ କ'ଣ କରିଛି ନା, ଅରୁନ୍ଧତୀ ଜୁଏଲର୍ସରୁ କିଛି ସୁନା ଆଣିଛି, ସେ ମହିଳା ଗ୍ରୁପକୁ ଦେଇ ଦେଇକି ଆସିବି।
ସେଇ କଥା ଆଉ। ଭାଇନା, ଆମକୁ ଗୋଟେ ଏଥିରୁ ଦଉନା।
ବୁଝିବା ବୁଝିବା ତମ କଥା ତ। ଆରେ ତମେ ହଉଛ ପୁଅ ପିଲା ଗୁଡା, ତେଣୁ ତମ ପାଇଁ ଅଲଗା ବ୍ୟବସ୍ଥା କରିବା, ମୁଁ ବୁଝିବା ହେଲା। ମୁଁ ଟିକେ ଯାଉଛି, ମୋର କାମ ଅଛି, ମୁଁ ଯାଉଛି। ମୁଁ ସେ ଶୁଣ ଶୁଣ, ମୋ କଥା ମନେ ରଖିଥିବ, ବୁଝିଲା? ମୁଁ ଟିକେ ନିଶାକରକୁ ଖୋଜିକି ଆସୁଛି, ହେଲା।
ଖେଳ ଏଇଥରକ। ଆରେ ତୋର ମୋର ଜିତିବାଟା ତ।
ପୋଷ୍ଟର ମାରିବି ଗୋରି ତୋ ଦୁଆରେ, ପୋଷ୍ଟର ମାରିବି ଗୋରି ତୋ ଦୁଆରେ, ଭଲରେ ଭଲରେ, ଏ ଭଲରେ ଭଲରେ ଭୋଟ ଯଦି ଦବୁ ମୋ କଥାରେ, ବ୍ୟାନର ଟାଙ୍ଗିବି ତ ସୁଜନା ଗଛରେ, ପୋଷ୍ଟର ମାରିବି ତ ନଡ଼ିଆ ଗଛରେ, ବ୍ୟାନର ମାରିବି ତ ନଡ଼ିଆ ଗଛରେ।
ନିଶାକର ହେଇଯାଇଛି।
ଶୁଣ ଏ ବରିଆ ନଖିଆ।
ଏ ରହ ରହ।
ବା ଜାଣିଲୁନି କି ନାଇଁ?
କଣ?
ଆମର ନବୀନ ବାବୁ ମୁଖ୍ୟମନ୍ତ୍ରୀ ନମ୍ବର 1, ତାଙ୍କୁ ନମସ୍କାର। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନମ୍ବର 1, ତାଙ୍କୁ ନମସ୍କାର।
ଏ ଭାବେ ଶୋଇଲା ରେ ଶୋଇଲା, ଉଠା।
ଆଉ ଆମର ସୋନିଆ ଗାନ୍ଧୀଙ୍କୁ ବି ନମସ୍କାର। ଶୁଣ।
ନିଶା ଏ
ଶୁଣ।
ତୁ କଣ ପିଇଛୁ କି? ତତେ ଆମକୁ ନିଶା ହେଇଛି।
ମତେ ନିଶା ହେଇଛି? କିଏ କହିବ ମତେ ନିଶା ହେଇଛି? ମତେ ବିଲକୁଲ ନିଶା ହେଇନି।
ଆମକୁ ନିଶା ହେଇଛି ନା ଆଉ।
ଏ ନିଶା କଥାରୁ ମୋର ଗୋଟେ ମନେ ପଡୁଛି।
କଣ?
ମାନେ ମୋ ଜନ୍ମରୁ ମୁଁ ଅନେକ ମାଲ ପିଇଛି।
ଗପ କହିଲା।
କିନ୍ତୁ ଏ ମାଲ ଖଣ୍ଡେ ଯିଏ ଦେଇଛି ତା 14 ପୁରୁଷକୁ ନମସ୍କାର। ମାନେ ବିଶ୍ୱାସ କରୁନି ତୋ ନା କିସ?
ପଦିଆ।
ବରିଆ, ହଁ, ବରିଆ, ଶୁଣ।
ପାଟିରେ
କାଲି କଂଗ୍ରେସ ବାଲା ଦେଇଥିଲେ ମାଲ, ପାଣିଚିଆ ନାଗିଲା, କିଛି ଜଣା ପଡିଲା।
ତତେ କଣ
ଆଉ ବିଜେପି ବାଲାଙ୍କର ତ ଲୋକାଲ ଫର ଭୋକାଲ। ଏ ମାଲଟା ଯିଏ ଦେଇଛି, ମାନେ ବିଶ୍ୱାସ କରୁନେ, ମୁଁ ଦିଟା କ୍ୱାଟ ଉଡେଇଦେବା ଲୋକ।
ବା, ଏ ଭାଙ୍ଗିଯିବ।
ଦିଟା କ୍ୱାଟ।
ମଣ୍ଡପ ଭାଙ୍ଗିଯିବ।
ଗୋଟେ ନିବ ମାରିଛେ, ମତେ 14 ଭୁବନ ନବଗ୍ରହ ଦେଖାଯାଉଛି।
ସେ ନିଶା କର।
ଏ ଲୁଙ୍ଗିଆଟା।
ଆରେ ହେ, ସେ ନିଶା କର।
ଭାଇନା।
ଆରେ।
ଏଇଠି ବା ନିଶା କର। ଆସ ଆସ ଆସ।
ଆସ ଆସ।
ଏ ଭାଇନା।
ଆରେ ନିଶା କର, ଉଠ ଉଠ ଉଠ, ମାଲ ପକେଇକି।
ମୁଁ ପିଇଛି ବାବୁ।
ଉଠ ଉଠ।
ତମେ କିଏ?
ମୁଁ ହଉଛି ସିଏ ତତେ ମାଲ ପିଆଇଛି ଯିଏ। ସରକାର ଖାଲି ଗୋଟେ କଟକଣା କରିଛନ୍ତି, 5 ଜଣରୁ ଅଧିକା ନେଇକି ପ୍ରଚାର କରିବନି ବୋଲି ତତେ ମୁଁ ବାଧ୍ୟ ହେଇକି ଡାକୁଛି। କାହିଁ କହିଲୁ? ତୋ ଜାତିର ଯେତକ ସେଇ ଭୋଟ ତକ ମୋ ପକେଟକୁ ଆସିବ, ନହେଲେ ତତେ ଜମା ଡାକିନଥାନ୍ତି। ଚାଲ ଯିବା, ଚାଲ ଚାଲ।
ମାଲଟା ପକେଇଲେ ମୁଁ କହିଛି ମୋର ଗିଅର ପଡିବ, ନହେଲେ ମୁଁ ଏଠି ବସିବି।
କିରେ, ସକାଳୁ ପୁରା ତତେ ଦେଇଛି ଯେ ଏଯାଏଁ ତୋର ନିଶା ଛାଡ଼ିନି, ପୁଣି ମାଲ କଣ?
ଏଇଟା ଆଡଭାନ୍ସ।
ଏଡଭାନ୍ସ?
ଏଡଭାନ୍ସ।
କ୍ୱାର୍ଟଟା ମାନେ ଫୁଲ ପେମେଣ୍ଟ କଲେ ଯାଇକି ମୁଁ ଯିବି, ନହେଲେ ବସିଲି।
ହଁ।
ଇଂଲିଶ।
ଆରେ ତୁ ଫୁଲ ପିଇକି ମୋ ଭୋଟ ଫୁଲ କରିବୁ ନା ମୋ ଭୋଟ ଖାଲି କରିବୁ?
ଇଏ ଭାଇନା।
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 ହଁ।
କିଏ ସେପଟ ସାଇକି ତ କଣ ନେଲ ଅରୁନ୍ଧତୀ ଜୁଏଲର୍ସର ଗ୍ରୁପକୁ ଦବାକୁ?
ହଁ ହଁ ହଁ
ଏଠି ତ କଣ ନିବି ଧରେଇ ଦେଇଛ, ସେ କହୁଛି ନମ୍ବର 1। ଆମେ କଣ ଫାଙ୍କାରେ ଯିବୁ?
ଅଛି ନା, ଅଛି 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 ଅଛି, ତମ ପାଇଁ ବ୍ୟବସ୍ଥା ଅଛି। ସେ ତଳ ସାହି ସନାକୁ କହିଦେଇଛି, ତମ ପାଇଁ ସବୁ ବ୍ୟବସ୍ଥା କରିଛି।
ଚାଲ, ଚାଲ,
ଚାଲ,
ଚାଲ,
ଆ ଯିବା ସେପଟେ ପ୍ରଚାର କରିବା।
ହଁ।
ହଁ।
ପ୍ରଚାର।
ହଁ।
ଇଏ ନିଶା ଗୋଟେ ହାଙ୍କ ମାରିବ ମାନେ 200 ମଦୁଆ ରେଡି। ବର୍ତ୍ତମାନ ସରକାର ଯୋଉଭଳି ବ୍ୟବସ୍ଥା କରୁଛନ୍ତି, ଛକ ଛକରେ ଯୋଉଭଳି ମଦ ଦୋକାନ ଅଛି, ପ୍ରତ୍ୟେକ ପରିବାରରେ ତମେ ଆମ ଭଳି ସ୍ୱାଭିମାନୀ ମଦୁଆ ପାଇବ।
ଆଉ ସେଇ କଥା କଣ ମୁଁ ଜାଣିନି? ଆ ତତେ ପା ସେଇଥିପାଇଁ ମୁଁ ଡାକୁଛି। ଆରେ ତୋ ଜାତକର ଯେତକ ଲୋକ ସବୁତକ ଅନ୍ତତଃ ମୋ ଭୋଟ ମୋ ପାଖକୁ ପଳେଇ ଆସିବ। ଆଲୋ ମୋ ଧନଟା ପରା ଆଜି।
କ୍ୱାଟ ଦେଲେ ଯିବେ। କ୍ୱାଟ ପାଇଁ କ୍ୱାଟ କ୍ୱାଟ।
ବୁଝିବା।
Where is my quart?
ଓ ଓ।
ମୋ ଚପଲ ରହିଗଲା ତ।
ହଁ ହଁ ହଁ, ଚାଲ।
ଆରେ ଶୁଣ। ମୁଁ ତ ଯିବି ପଞ୍ଚାୟତରେ, ରାତି ଦିନ ପ୍ରଚାର କରିବି। ଆଗ ମତେ ବୁଝେଇକିରି କୁହ, ତ୍ରିସ୍ତରୀୟ ପଞ୍ଚାୟତ ମାନେଟା କିସ?
ହଁ ହଁ ଏଇଟା ବୁଝିପାରୁନି?
ନା।
କିରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମାନେ ହେଲା ଗୋଟେ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଗୋଟେ ଜିଲ୍ଲା ପରିଷଦ। ଏଇଟା ଜାଣିପାରୁନି?
ନା।
ହଁ।
No never.
No never.
ମୋ ମତରେ ପଞ୍ଚାୟତ ନିର୍ବାଚନ ମାନେ ଯୋଉ ତ୍ରିସ୍ତରୀୟ ମାନେ ବିଜେପି, କଂଗ୍ରେସ, ବିଜେଡି ଠାରୁ ତିନି ପର୍ଯ୍ୟାୟରେ ମାଲ ମାରିକିରି ବୁଲିବାଟା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ।
ଦେବୀ ଗୋଟେ ଚଟକଣି। ଆରେ ବୁଦ୍ଧି ଗୁଡା ଖୁନ୍ଦି ହେଇଛି, ଯେତିକି ମାଲ ପିଇଛୁ ବୁଦ୍ଧି ଖୁନ୍ଦି ହଉଛି। ଚାଲ ଚାଲ ଚାଲ, ଯିବା ସେ ପ୍ରଚାର କରିକି ଆସିବା।
ପୋଷ୍ଟର ମାରିବି କରି ତୋ ଦୁଆରେ।
ଚାଲ।
ପୋଷ୍ଟର ମାରିବି କରି ତୋ
ଆରେ କଣ? ଆରେ ଦାଦନିଆ ଭଣ୍ଡାରୀ ଭଳିଆ ମୋଟେ ଫେଣ ମାରିଦେଇକି କଣ ଆଡେ ଆଇଛୁ? ତତେ ପରା କହିଲି ନିଶଟା ସାଇଜ।
ତମେ ଇଆଡେ ଆଇଲ କକେଇ? ତମେ ଘର ଭିତରେ କକେଇ ଇଆଡେ ଆଇଲ, ଘର ଭିତରେ ଚୌକିଟା ପକେଇକି ବଇଛ, ଅନ୍ଧାରିଆ ହେଇଛି, ଲାଇନ କଟ ହେଇଯାଇଛି। ଆଉ ଏଭଳିଆ ସ୍ଥିତିରେ ମୁଁ ଯଦି ଦାଢି କାଟିବି, ଦାଢି କାଟୁ କାଟୁ ଯଦି ନିଶ କାଟି ହେଇଗଲା କଣ ହବ କହିଲ?
ଆରେ ସେ ଇଲେକ୍ଟ୍ରିକ ବାଲା ପରା କାଲି ଘୋଷଣା କରିକି ଆଜି ପାୱାର କଟ କରିଦେଇଛି, ମୁଁ ଆଉ କଣ କରିବି?
ଆଉ ତମର ଯେତିକି ପଞ୍ଚାୟତ ଖାତିରି ଅଛି, ତାଠୁ ତମ ନିଶର ଅଧିକା ଖାତିରି। ସେଥିରେ ଯଦି ମାନେ ଖୁର ବାଜିଯିବ କଣ ହବ?
ନା ନା, ଖରାପ ହେଇଯିବ ଆଉ।
ତମେ ଏଇଠି ବସ, ମୁଁ ରାମ୍ପି ଦଉଛି।
ଟିକେ ଦେଇକି ବାଗେଇ ସାଇଜ କରିଦେଲୁ, ସାଇଜ କରିଦେଲୁ।
ହଁ।
ଇଏ କକେଇ ଏ ସବୁ କଣ ହଉଛନ୍ତି କି? ହଁ, ଆରେ ଇଏ ଭାଇନ ପୁରୁଣା ବ୍ଲେଡ ପକେଇ ଦେଇଛି ନା କଣ ଭିଡି? ଓହୋ।
ପଇସା ପତ୍ର ତ ଅଭାବେ ତିନି ଥର କାଟି ସାରିଲାଣି ଏଇଥିରେ।
ଗୋଟେ ଚପଲ ଆଉ ଗୋଟେ କାଢ ଗଲା, ମୁଁ ନେଇକରି ଯିବି ନା।
ଜୀବନ
ହଉ ଚାଲ, ତ ଚପଲ ଆଣେ। କକେଇ, କକେଇ, ୟା କଥା ଟିକେ ବୁଝିଲ, ୟା କଥା ଟିକେ ବୁଝ।
ଭାଇନା, ଉଠା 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 ଉଠା। ଓ ମୋ
ବେ କକେଇକି ତୁ ମୁଣ୍ଡିଆ ମାରୁଛୁ ନା ଆଉ କଣ କରୁଛୁ?
ଆରେ ମୋ ଅଣ୍ଟା ଜଖମ କଲା।
ବୋପା, ହେଟେଇବ ହେଟେଇବ।
ଏ ଭଦ୍ରଲୋକ କିଏ?
ହଉଛି।
ଏ ଭଦ୍ରଲୋକ କିଏ?
ମାନେ ପକେଇବି ଢୋକିରି ଯାଇନା ଚେତା ହଜେଇ ଦେବି ଜାଣିଛୁ। ଆରେ ଗଲା ବେଳକୁ ଭାଇନା ଭାଇ ନମସ୍କାର କହିକି ଯାଇଥିଲୁ, ଆଇଲା ବେଳକୁ କଣ ଚିହ୍ନି ପାରୁନୁ?
ଭାଇ ନମସ୍କାର।
ହଁ।
ଭାଇ ନମସ୍କାର।
ହଁ, ସେ ଦୂରେଇ ହଁ, ତୁ
ଥାଉ ଥାଉ ଥାଉ, ଅତି ଭକ୍ତି ଚୋର ଲକ୍ଷଣ, ବୁଝିଲୁ? ନିଶାକର, ରେ ତୋ ବାପା କେତେ ଭାବି ଚିନ୍ତିକି ତୋ ନାଁ ଦେଇଥିଲା ନିଶାକର।
ତୁ ନିଶାକର ନାଁକୁ ପୁରା ସାର୍ଥକ କରୁଛୁ।
କରିଛି। ନିଶାକର ମାନେ କଣ? ମାନେ ନିଶା କରରେ ଯାହାର ହାତରେ ମୁଁ ଧରିଛି, ତେଣୁ ନିଶାକର।
ତୋ ବୋପା କହିଛି ତତେ ନିଶା କରି।
ଏଟା ଗୋଟେ ଅତି ବହକାଲିଆ ଭଳିଆ ହଉଛି।
ଭାଇନାଇ ପୁରେ କିଏ ହବ? ଭାଇନାଇ ଟିକେ ଆଙ୍ଗୁଲ
ଏଟା ପଡିଲା ରେ, ପଡିଲା।
ଆରେ ଆରେ, ବସ୍ ବସ୍ ବସ୍।
ଇଏ ଅଛନ୍ତି।
ନିଶାକର, ବସ୍ ବସ୍। ଆବେ ତୁ ଯୋଉ ମାଲଟା ପିଉଛୁ, ତତେ ପଇସା କିଏ ଦଉଛି?
କିଛି
ଏ ମଦ କିଏ ଦେଇଛି?
ମେଲା ବହି ବାଲା ଦଉଛନ୍ତି, ମୁଁ ପିଇକି ମେଲା ହେଇକି ପଡିଛି।
ଅୟ ନକୁଳି ବାବୁ, ଆଏ ତମେ ସରପଞ୍ଚ ହିସାବରେ ଛିଡା ହେଇଛ, ଶିକ୍ଷିତ ପିଲା, ତମେ ଏଇ ଯୁବକମାନଙ୍କୁ ମଦ ଦେଇକି ନଷ୍ଟ କରୁଛ।
ପଚାର ପଚାର।
କକେଇ, କଥା କଣ କି, ଆଜିକାଲି ନିର୍ବାଚନରେ ଜିତିବାକୁ ହେଲେ ନିହାତି ଏମ୍ ସ୍କୋୟାର ଦରକାର। ଏମ୍ ସ୍କୋୟାର ମାନେ ମନି ଆଉ ମଦ, ଏ ଯୋଡ଼ାକ ନହେଲେ ତମେ ନିର୍ବାଚନରେ ଜମା ଜିତି ପାରିବନି। ମୋର କଣ ଦୋଷ ମତେ କହୁନାହାନ୍ତି?
ଆଚ୍ଛା।
କକେଇ, ମଦ ମାନେ କଣ କହିଲେ?
କଣ?
ମଦଟାକୁ ଯଦି ତମେ ଉଲଟେଇ ଦବ, ଦମ।
ହେ ପଡିଛୁ।
ମାନେ ତୁ ଦମଟା ମାରି ଦେଇକି ଖାଲି ଏଠେଇ ସେଠେଇ ପଡୁଛୁ ଆଉ।
ମଦ ବାଣ୍ଟିବ ମାନେ ପ୍ରାର୍ଥୀର ଦମ ବଢିବ, ପଞ୍ଚାୟତରେ ଜିତିବ।
ତୁ ବେଶୀ କଥାବାର୍ତ୍ତା କରୁଛୁ। ହୟ ନକୁଳି।
ଆଜ୍ଞା।
ତମେ ଯୋଉ ଏଇ ଯୁବକମାନଙ୍କୁ ମଦ ସବୁ ପିଇବାକୁ ଦଉଛ, ପଇସାଟା କୋଉଠୁ ପାଉଛ?
ଆଜ୍ଞା, ଏ ପଇସା ଗୋଟେ ବାଟରେ ଆସୁଛି, ଖର୍ଚ୍ଚ ଗୋଟେ ବାଟରେ ହଉଛି। ସେ କଥାଟା କଣ ସମସ୍ତଙ୍କ ଆଗରେ ଖୋଲିକି କହିହବ କକେଇ? ଖୋଲିକି କହିହବ?
ତମର ବାଟ ପୁରା ମେଲା ପଡିଛି, ଇଆଡୁ ଆସିକିରି ସିଆଡେ ଯାଉଛି, ଭାସି ଯାଉଛି, ବହି ଯାଉଛି ତମର। ଆଉ
ବାନ୍ତି କଲାରେ ବୋଧେ।
ଏ ନକୁଳି ବାବୁ।
ଆଜ୍ଞା।
ତମେ ଏ ଟୋକାକୁ ନେଇକି ଏଠି ତୁରନ୍ତ ଏଠୁ ଗଲ।
ଏ ଏ ନକୁଳି, ଚାଲ ଚାଲ, ଯିବା, ଚାଲ ଯିବା।
ତୁରନ୍ତ ଭଗା ତାକୁ।
ଓହୋ, ପଡ଼ିଲା ତ ପୁଣି। ଆଉ
ଯିବି ମୁଁ ପଞ୍ଚାୟତରେ ଏକୁଟିଆ ପ୍ରଚାର କରିବି, କିନ୍ତୁ ମୋର କେତେଟା ବେଦନା ରହିଯାଇଛି ମୋ ହୃଦୟ ଭିତରେ। ମୋର ଏଇ ଯୋଉ ନିର୍ବାଚନ ପାଇଁ ଯୋଉମାନେ ନିୟମ କାନୁନ ସବୁ କରିଛନ୍ତି, ତାଙ୍କୁ ଗୋଟେ ମୋର ଦରଖାସ୍ତ କୋକେଇଙ୍କ ଜରିଆରେ।
ଆଚ୍ଛା।
କୋକେଇ, ନିର୍ବାଚନରେ ଆମର ପ୍ରାର୍ଥୀମାନଙ୍କର ମାଛ, ସିଡ଼ି, ବେଙ୍ଗ, କଦଳୀ, ବାଇଗଣ, ନଡ଼ିଆ ସବୁ ଚିହ୍ନ ହେଲା, କିନ୍ତୁ ଆମ ମଦୁଆ ମାନେ ଆମ ରାଜସ୍ୱରେ ଏ ଦେଶ ଚାଲୁଛି, ରାଜ୍ୟ ଚାଲୁଛି କି ନାଇଁ ତମେ କୁହ?
ତମେ ଦେଶଟାକୁ ଟେକିକି ରଖିଛ।
ଆମ ଯୋଗୁ ଇନ୍ଦିରା ଆବାସ, ଆମ ଯୋଗୁ ଏ ରାସ୍ତା ହଉଛି, ଆମେ ଯୋଉ ପିଉଛୁ ସେ ଟ୍ୟାକ୍ସ ପଇସାରେ ଯାହା ଦେଖୁଛ ଉନ୍ନତି ହଉଛି କି ନାହିଁ?
ତମେ ନ ପିଇଲେ
ପଇସାଟା।
ତୁମେ ନିର୍ବାଚନରେ ସବୁ ଚିହ୍ନ ରଖିଲ, ଆମ ମଦୁଆଙ୍କ ସମାନାର୍ଥେ ଗୋଟେ ବୋତଲ ଚିହ୍ନ ରଖିଥିଲେ କେମିତି?
ତାପରେ ତୁ କହିଥାନ୍ତୁ ଚାଖଣା ଚିହ୍ନ, ତାପରେ କହିଥାନ୍ତୁ ପାଣି ବୋଟଲ ଚିହ୍ନ। ବଢିଆ ପାଲା ତୁ କରୁଛୁ।
କହିଥାନ୍ତା ନିଶାକର ଭାଇକୁ ବୋତଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ।
ନକୁଳି, ତମେ ଆକୁ ନେଇକି ଏଠୁ ତୁରନ୍ତ ଗଲ।
କେଡେ ବଡ ଅନ୍ୟାୟ ଆମ ପାଇଁ।
ଶୁଣନ୍ତୁ, ଏଥିରେ ତାର ଅବଶ୍ୟ କିଛି ଦୋଷ ନାହିଁ।
ଆଉ
ଇଏ ସରକାର ପୁରା ପ୍ରୋତ୍ସାହନ ଦଉଛନ୍ତି, ଯିଏ ଯେତେ ମଦ ବିକିବ ତାକୁ ସେତିକି ପ୍ରାଇଜ ମିଳିବ।
ଆରେ ସେଇଥିପାଇଁ ପରା ଇଏ ଜାନୁଆରୀ 26 ଦିନ ବରଂ ପେଟ୍ରୋଲ ଟାଙ୍କି ବନ୍ଦ ରହିଲା, ମଦ ଦୋକାନ ମେଲା।
Exactly, I salute, salute କରୁଛି ମୁଁ ସରକାର।
ପଡିବୁ ରେ।
ମାନେ ଗାଡି ଟାଙ୍କିରେ ପଛେ ଫୁଏଲ ନ ପଡୁ, ଆମ ଷ୍ଟମାକ ଭିତରେ ଫୁଏଲ ପକେଇବାର ବାଟ ଟିକେ।
ତୁ ବହୁତ କଥା କହୁଛୁ ନକୁଳି, ତାକୁ ନେଇକି ଗଲ।
ଖସି ପଡିବ ରେ।
ତାର ମାନ ସମ୍ମାନ ସବୁ ମାଟିରେ।
ଚାଲ, ଜିନ୍ଦାବାଦ ପକା, ଚାଲ।
ପୋଷ୍ଟର
ଜିନ୍ଦାବାଦ ପକା।
ଜିନ୍ଦାବାଦ ପକେ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ସୁରଭାଇ ଜିନ୍ଦାବାଦ।
ଏଇ ଆରେ, ଏଇଠି ବସ, ଏଇଠି ବ। ଆବେ ରହ, ମୁଁ ତତେ କହୁଛି। କକେଇ, ସେ ଯୋଉ ଜିନ୍ଦାବାଦଟା ପକେଇଲା, ଏଠି ନରେନ୍ଦ୍ର ମୋଦି ଆସିକି ସରପଞ୍ଚ ହେବେ ନା ସୋନିଆ ଗାନ୍ଧୀ ଆସିକି ଏଠି ସରପଞ୍ଚ ହେବେ ନା ନବୀନ ପଟ୍ଟନାୟକ ଏଠି ସରପଞ୍ଚ ହେବେ? ମୁଁ ଠିଆ ହେଇଛି, ମୋ ଜିନ୍ଦାବାଦ ପକା।
ଆଉ କଣ ଜାଣିଛୁ?
ସମସ୍ତଙ୍କୁ ପିଇ ଦେଇଛି, ସେଥିପାଇଁ ସମସ୍ତଙ୍କ ଜିନ୍ଦାବାଦ ପକଉ।
ମୋ ଜିନ୍ଦାବାଦ ପକା, ପକା ମୋ ଜିନ୍ଦାବାଦ।
ତମ ଚିହ୍ନ, ତମ ନାଁଟା ଟିକେ କୁହ।
ଜାଣିନୁ? ଜାଣିନୁ?
କଣ?
ମଦ ପିଆଇ ଦେଇଛ ଆଉ ସେ ନାଁ।
ଚିରା ବହି, ଚିରା ବହି ଜିନ୍ଦାବାଦ।
ଶୁଣୁ, ମୋ ନାଁ ହେଲା ନକୁଳି ନାୟକ, ମୁଁ ଏ ଗୋଳଘାଣ୍ଟ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଚିରା ବହି ଏଇନା କହୁଥିଲା।
କହିକି ଜିନ୍ଦାବାଦ ପକା।
ମୁଁ ଦେବି, ଜିନ୍ଦାବାଦ ପକେଇବି, ଭୋଟ ବି ଦେବି, ସମସ୍ତଙ୍କୁ ଦେବି, ମୁଁ ସମସ୍ତଙ୍କୁ ଦେବି।
ସମସ୍ତଙ୍କୁ ଦବୁ?
ସମସ୍ତଙ୍କୁ କଣ?
ତୁ ତ ଯୋଉ ନିଶାରେ ରହୁଛୁ କିଛି ଜାଣିପାରୁନୁ। ଏ ମାଲଟା ମାରୁଛୁ, ତୁ କାହାକୁ ଭୋଟ ଦବୁ ବୋଲି ଚିନ୍ତା କରୁଛୁ କହିଲୁ?
ଭୋଟ ଦିନ ସକାଳୁ ଯିଏ ମତେ ପିଇବାକୁ ଦବ, ମୁଁ ତାକୁ ବାଡେଇ ଦେବି।
ଆଉ ଯଦି ବାଟରେ ଆଇଲା ବେଳକୁ ତିନି ଦଳ ବାଲା ସମସ୍ତେ ପିଆକ ପିଆକ ଦେଇଦେବେ, ତାହେଲେ
ତିନି ଜଣକୁ ମୁଁ ଭୋଟ ଦେବି ବେଇମାନି।
ମୁଁ ଫାଙ୍କା ଦେବି ଯେ ତୁ ଦବୁ ଭୋଟ। ଭୋଟ ଦିନ ସକାଳୁ ତତେ ନେଇକି ଟାଙ୍କିରେ ବୁଡେଇକି ପୁରା ପିଆଇବି ସନ୍ଧ୍ୟା ଯାଏ। ଆଉ ଫାଙ୍କା ପାଇବୁ ଯେ ଭୋଟ ନାଦିବୁ, ମୋଠୁ ପିଇବୁ, ମତେ ଭୋଟ ଦେବୁ, ଯିବୁ କୁଆଡେ?
ଟାଙ୍କିରେ ପଶିକି ଭୋଟ ଦେବି।
ଇଏ ନକୁଳ ବାବୁ, ଜାଣିଲ, ତମ ପଇସା ପାଣିରେ ଗଲା।
କଣ ଭାଇ?
ସିଏ ତ ଏମିତି ମାଲ ପିଇକି ଯଦି ଭୋଟ ଦବ, ସବୁଥିରେ ଗୋଟା ଗୋଟା ଥୋଇଦବ, ତା ଭୋଟ ନାକଚ ହେଇଯିବ। ତମ ପଇସାଟି କୋଉ କାମରେ ଲାଗିଲା କହିଲ?
ଏଇ ଉଠ ଉଠ, ଚାଲ, ଜିନ୍ଦାବାଦ ପକ୍କା, ଚାଲ ଯିବା ପ୍ରଚାର କରିବା, ଚାଲ।
ବୋଲରେ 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 ଯଦି ଭୋଟ ନ ଦବୁ ମୋ କଥାରେ, ପୋଷ୍ଟର ମାରିବି ଗୋରି ତ ସଜନା ଗଛରେ, ବ୍ୟାନର ମାରିବି ତ ନଡ଼ିଆ ଗଛରେ, ବ୍ୟାନର ମାରିବି ତ ବିଧବା ଭତ୍ତା କରିବି ତୋ ନାଁରେ।
ଚାଲ। ଚାଲ। ଚାଲ।
ଏ ବୁଝିଲୁ ଭାଇନ?
ଆଜ୍ଞା।
ଇଏ ଇଲେକ୍ସନରେ ଯୋଉ ଭଳିଆ ମଦ ବଣ୍ଟା ହଉଛି, ଇଲେକ୍ସନ ସରିଲା ବେଳକୁ ଇଏ ଯୁବକ ଗୁଡା ପୁରା ନଷ୍ଟ ହେଇଯାଇଥିବେ। ଗାଁ ଗାଁରେ ଖାଲି ଜହ ମଦୁଆ ବୁଲୁଥିବେ।
କହନା କକେଇ, ସେଗୁଡାକ ଯୋଉ ଭଳିଆ ହଉଛନ୍ତି, ମାନେ ଡେଲି ପିଉଛନ୍ତି ଭୋଟ ଦେବେ ବୋଲି, ଦେଖିଲା ବେଳକୁ ଇଲେକ୍ସନ ସରିଲା ବେଳକୁ ତାଙ୍କର କିଡନୀ ଆଉ ହାର୍ଟ କିଛି ଏଗୁଡାକ କାମ ଦଉନଥିବ। ଇଲେକ୍ସନ ସରିଗଲା ବେଳକୁ ଇଏ ଆଉ ନଥିବେ।
ଆରେ ଆମେ କହିଲେ କଣ ଯୋଉମାନେ ମଦ ପିଉଛନ୍ତି ସେ ଛାଡ଼ିଦେବେ ନା କଣ? ସେ ଛାଡ଼ିବେନି। କିନ୍ତୁ ଆମ କହିବା କଥା ହେଲା, ତମେ ଯେତେ ପିଉଛ ପିଅ, କିନ୍ତୁ ଉଚିତ ପ୍ରାର୍ଥୀ ଦେଖିକି ମତ ଦିଅ।
କଣ ହେଲା? 3 ଲକ୍ଷ? ମୋର 4 ଲକ୍ଷ, 4 ଲକ୍ଷ।
4 ଲକ୍ଷ? 5 ଲକ୍ଷ, 5 ଲକ୍ଷ, 5 ଲକ୍ଷ।
5 ଲକ୍ଷ?
ହଁ।
6 ଲକ୍ଷ। 6 ଲକ୍ଷ।
ଏଇ, ତୁ ଲକ୍ଷ ଲେଖା ବଢି ଯାଉଛୁ।
ତୁ କଣ ବଢୁନୁ କି?
ଆମ ପଞ୍ଚାୟତରେ ତ ଆଉ ନିଲାମ ହବା ଭଳିଆ ଜିନିଷ କିଛି ନାହିଁ।
ନା।
ଇଏ କେବଳ ସେଇ ପଞ୍ଚାୟତ ପୋଖରୀଟା ଅଛି। ଆଉ ଇଏ ଟୋକା ଗୁରା କଣ କିରେ, ତାକୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ନବାକୁ କହିଲେଣି? ସେଥିରେ ତ ଖାଲି ଦଳ ଭର୍ତ୍ତି। ଏଟା ବାୟା ଗୁରାକ ବୋଧେ।
ଇଏ କକେଇ, ପୋଖରୀଟା ଯାକ ପାଣି ଉଝାଡି ଦବ, ସେଥିରୁ ଯୋଡେ ଗେଣ୍ଡା କି ଯୋଡେ ଚେଙ୍ଗ ବାହାରିବେନି। ସିଏ ପୋଖରୀ କିଏ ନିଲାମ ଡକା ଡକି ହୁଅନ୍ତି? ନା, ଆଉ ଗୋଟେ କଣ ହେଇଥିବ ନା।
ଆଉ କଣ ତାହେଲେ ହେଇଥିବ?
ମୋର 9 ଲକ୍ଷ।
କେତେ?
9 ଲକ୍ଷ।
9 ଲକ୍ଷ ନାଇଁ, 9 ଲକ୍ଷ। ମୋର ସବୁଠୁ ଦି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 10 ଲକ୍ଷ। 10 ଲକ୍ଷ। ଜିତୁ ବାବୁ, ଜିତୁ ବାବୁ, ଡାଙ୍ଗ ଡାଙ୍ଗ। ଆରେ ତମେ କଣ ହଉଛ କିରେ? ଆରେ ତମେ କଣ ହଉଛ ଆମେ ବୁଝିପାରୁନୁ।
କିଛି କିଛି ଭାଇ ନାହିଁ, ଶୁଣିବାର ନାହିଁ, ତା କଥା ଶୁଣନି। ପକେଇ ବାଇ ନାହିଁ, 11 ଲକ୍ଷ।
ନାଇଁ, 10 ଲକ୍ଷ 11 ଲକ୍ଷ ମୁଁ ବୁଝିଲି ଯେ ତମେ କଣ ଚାହୁଁଛ, ମାନେ ଏ 10 11 ଲକ୍ଷ ନେଇକି କଣ ତମେ ପଞ୍ଚାୟତ ପୋଖରୀକି ନିଲାମ ଡକାଡକି ହଉଛ?
11 ଲକ୍ଷ।
ପଞ୍ଚାୟତ ପୋଖରୀ ଇଏ ଆମେ ଟୋଟାଲ ପଞ୍ଚାୟତଟାକୁ ନିଲାମ ନବା ପାଇଁ।
ଆଉ ହଁ ପକେଇ, 11 ଲକ୍ଷ ଖଡ଼ଖଡ଼ିଆ ଗଣିକି ଦେବି, ପଞ୍ଚାୟତରେ ଥିବା ସରପଞ୍ଚ ପଦଟାକୁ ପୁରା ଟାଣିକି ନେବି।
11 କକେଇ, କାଇଁ ସେ ଗୁଲି ଶୁଣୁଛ?
ତୁ ଫେର ବଢିବୁ ବୋଧେ।
ମୁଁ ଦେବି 12, ସରପଞ୍ଚ ସିଟ୍ ମୋର।
ବୋପା ପଇସା ଦଉନା ବୋଧେ, ଏଗୁଡା ଜଣା ପଡୁଛି।
କଟିଯା।
ମୋର ତ ଯାହା ଥିଲା।
ହଁ, ତୁ ବଡା।
ଭାଇ ନାଇଁ ପକେଇ, ସବୁ ଝାଡି ଝୁଡି ଦେବି, ମୋ ପିଲାର କୁମ୍ପି ବାଛ ଭାଙ୍ଗି ଦେବି, 13 ଲକ୍ଷ ଫୋପାଡ଼ି ଦେବି, ସରପଞ୍ଚ ପଦ ନେଇ ପଳେଇବି।
ଏ ପଞ୍ଚାୟତଟାକୁ ତମେ ଯେମିତି ଭାବୁଛ କାଜିଆ ହୁଦା ଆଉ।
ଜିତୁ ବାବୁ, 13 ଯାକେ ପଳେଇଲା। 13 ଆଉ ତମେ ବଢିବ?
ହଁ, ବଢିବ, ସିଏ ଛାଡିବନି।
ତ ଝାଡି ଝୁଡି କରି 13 ଆଉ କୋଉଠୁ ଆଣିବି ଆଉ? ଇଏ ଜିତୁ ବାବୁ, ତମେ ଗୋଟେ କାମ କରୁନା, ତମର ଯେ ସେଇ ମାନେ ରାସ୍ତା ପାଖର ବିଲଟା ଅଛି, ସେଇଟା ବିକି ଦଉନା।
ଭାଇ ଭାଇ, ସେ ବିଲଟାକୁ ନବ କିଏ?
ହେ, ମୋ ଦାଦା ପୁଅ ଅନେଇକି ବଇଛି, ଢାବା କରିବ, 4-5 ଲକ୍ଷ ସାଙ୍ଗେ ସାଙ୍ଗେ ଦେଇଦବ।
4-5 ଲକ୍ଷ? 13 4 17, 13 5 18, 18 ଲକ୍ଷ। 18 ଲକ୍ଷ କଟି ଯା, କଟି ଯା।
18 ଲକ୍ଷ ଆଉ ବଢିବ?
ଖସ ଖସ।
ଆରେ 18
ମାନେ ଜିତୁ ଭାଇ ସରପଞ୍ଚ ହେଇଯିବ, 5 ବର୍ଷ ଲୁଟିକି ଖାଇବ, ଖଟିକି ଖାଇବ, ଆଠେଇ ଖାଇବ, ପେଟେଇ ଖାଇବ। ମୁଁ କଣ ଭକୁଆ? କଣ କରିବି, କଣ କରିବି, କଣ କରିବି, କଣ କରିବି?
ଇଏ ଡାଙ୍ଗ, ତୁ ଗୋଟେ କାମ କରୁନୁ, ତୋର ତ ଏବେ ନୂଆ ନୂଆ ବାହାଘର ହେଇଛି, ବୋହୂ ପିଲାର ଯେତେ ସୁନା ଅଛି ସବୁ ବିକି ଦଉନୁ, ବନ୍ଧା ପକେଇ ଦଉନୁ।
ବିକିଦେବି, ବିକିଦେବି। ମାନେ ଥିଲା 15, ବିକିଲେ ହବ 5, 20 ଲକ୍ଷ। ପକେଇ ଚାଲ, ସରିଲା ସରିଲା, ମୁଁ ତ ସରପଞ୍ଚ ହେଇଗଲି, ଆଉ କଣ ଆଉ କଥା ହେଲା? ଶୁଣ ଭାଇ ନାଇଁ, ସରପଞ୍ଚ ହେଲା ପରେ ମୁଁ ପ୍ରଥମେ ପକେଇ କରିବାକୁ ଚାହୁଁଛି ଗୋଟେ ସ୍କୁଲ ଦିଆଲିଟା ଭାଙ୍ଗି ଯାଇଛି, ତାକୁ ଟିକେ ସଜାଡ଼ିବି।
ଆଚ୍ଛା, ତୋ ମନ ମନ ସରପଞ୍ଚ ହେଇଗଲୁ?
ହଁ, ହେଇଗଲି ତ, ଆଉ କଣ ରହିଲା ଭାଇ? ନାଇଁ, ତମର ବାର୍ଦ୍ଧକ୍ୟ ଭତ୍ତାଟା କରିଦେବି।
ସେଠି ବି ଧରିକି ଏଇନା ଚପଲରେ। ଆରେ ମୋ ପା ବୟସ ହେଇନି, ବାର୍ଦ୍ଧକ୍ୟ ଭତ୍ତା କଣ କରିବୁ? ଏ ବେକାରିଆ ଭତ୍ତା ଦବୁ ଗୋଟେ ଦଉନୁ।
କଣ ଗୋଟେ ଆଡଜଷ୍ଟ କରି କରିଦେଇଥାନ୍ତି ଆଉ ଗଲା ସଇଲା।
ଇଏ ଜିତୁ ବାବୁ, ଡାଙ୍ଗର 20ରେ ଫାଇନାଲ।
ମୁହଁଟାକୁ ମୋଡୁଛୁ, ଡାକୁନ।
କଣ ଚଢିବାକୁ ବଳ ପାଉଛି?
ଆଉ ମୋର ତ ଆଉ ଟାୱାର ପାଉନି, ମୁଁ ଆଉ କଣ କରିବି?
ତାହେଲେ ଏଇଠି କ୍ଲୋଜ କରିଦବା। କ୍ଲୋଜ କରିଦବା। ମୁଁ ଲାଷ୍ଟ ଡାକ ଡାକିଦେଲି। ଡାଙ୍ଗ 20 ଲକ୍ଷ, ଡାଙ୍ଗ 20 ଲକ୍ଷ 2, ଡାଙ୍ଗ 20 ଲକ୍ଷ 3।
କୋଟିଏ।
କୋଟିଏ? ଏ ଭାଇ, ତମେ କୋଟିପତି, ଟିକେ ଇଆଡ଼ିକି ଆଇଲ।
ଭାଇ ନାଇଁ, ଟିକେ ପକେଇଦେଲ ବେକରେ। ତାଳି ଟିକେ ମାର, ତାଳି ଟିକେ। ସାଇଡ୍ ହେଲ। ମୋ ପଞ୍ଚାୟତର ଭାଇ ଓ ଭଉଣୀ ମାନେ, ମଉସା ମାଉସୀ ମାନେ।
ମଉସା ମାଉସୀକୁ ପଛରେ।
ଆରେ ଇଏ ଭାଇନ, ଇଏ ଟୋକା ଆମ ଏଇ ଗାଁ ସୁକୁଟା ସାହୁ ପୁଅ ଗୁଣ୍ଡ।
ୟା ବାପାର ଏ ବଜାର ଉପରେ ସାଇକଲ ଦୋକାନ ଗୋଟିଏ।
ଏ ଟୋକା ପରା ଦାଦନ ଆରେ ତମମାନେ ଯୋଉ କଲ କଲ ହଉଛ ବର୍ତ୍ତମାନ ଲକ୍ଷ ଲକ୍ଷ କୋଟି କୋଟି ବାଣ୍ଟିବା ପାଇଁ, ତମେ ଜାଣିଛ ସରପଞ୍ଚ ହେଲେ 5 ବର୍ଷରେ ତମେ କେତେ ଟଙ୍କା ପାଇବ?
ଦବ କୋଟିଏ।
5 ବର୍ଷରେ ମାସକୁ 2350 ଟଙ୍କା ହିସାବରେ 1,41,000 ଟଙ୍କା ପାଇବ। ତମେ ଯୋଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ଆଗେଇକି ଆଇଛ, କଣ ଘର ଦ୍ୱାର ବିକିକିରି ଖର୍ଚ୍ଚ କରିବ କିରେ? ଆଜ୍ଞା ଜିତୁ ବାବୁ, ତମେ ପରା ଗୋଟେ ଜାଣିଆ ଶୁଣିଆ ପିଲା, ତମେ କଣ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଲାମ ଡାକି ସାରିଲଣି? ହୟ, ଏକକାଳୀନ କାହିଁ 18 ଲକ୍ଷ ଟଙ୍କା ଖର୍ଚ୍ଚ କରିବ କି?
ନା ମ କକେଇ, ମୁଁ କଣ ଭାବିଥିଲି, ଏ ଭୋଟ ପାଇଁ ଏଇ ଯୋଉ 15 ଦିନ ରହିଲା, ଏ ଆ ଓଳି ମୂଳେ କା ଘର ପଛପଟେ ଯାଇ 1000, 2000, 5000 ଏମିତି ଗୁଞ୍ଜି ଗୁଞ୍ଜି ବାଟୁ ବାଟୁ କେତେ ସରିବ ବି ଠିକ ନାହିଁ। ତା ଦେହରେ ପୁଣି ଜିତିବି କି ହାରିବି ସେଇଟା ବି ଠିକ ନାହିଁ। ମୁଁ ଭାବିଥିଲି ଏକାଥରେ ମୋଟା ଅଙ୍କର ପକେଇଦେବି, ମୁଁ ନିର୍ବାଚିତ ସରପଞ୍ଚ ହବାଟା ଫାଇନାଲ।
ଓହୋ, କୌଶଳିଆ ଲୋକ ପୁରା ମଝି ଗଣ୍ଡରେ ପାଲ ଆଉ କଣ। ଆଚ୍ଛା ଡାଙ୍ଗ, ତୁ କଣ ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ ବୋଲି ଲାଗେଇଛୁ କିରେ?
20 ଲକ୍ଷ ଖର୍ଚ୍ଚ କଲେ କକେଇ, ମୁଁ 5 ବର୍ଷ ଭିତରେ ଯାହା ମାଲ ସବୁ ରଖିବି ତାକୁ ନିଲାମ ପଇସାରୁ ସୁଝିଦେବି, ଆଉ ବାକି ତମ ପକେଟରେ ପୁରେଇବି। କେମିତି କହୁନା?
କେମିତି?
ଏଠି ସିନା ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ନିଲାମ ଡକା ହଉଛି, ହେଲେ ଆମ ହାତକୁ ଥରେ ପଦ ପଳେଇ ଆସିଲେ କକେଇ ବାଇନ, ବର୍ଷ ବର୍ଷ 5 ବର୍ଷ ଧରି ଡାକୁଦବୁ ଖାଲି ନିଲାମ ପରେ ନିଲାମ। ଆଜି ପୋଖରୀ ନିଲାମ ତ ଖାଲି କୋଉଠି ରାସ୍ତାଘାଟ ନିଲାମ, ଏମିତି ନିଲାମ ପରେ ନିଲାମ ଡାକି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ପକେଟରେ ପୁରଉଥିବୁ।
ପୁରା ପଞ୍ଚାୟତଟାକୁ ତୁ ଗୋଲାମ କରିକି ରଖିବୁ ଆଉ ନିଲାମ କରିକି ନେଲା ପରେ ଆଉ।
ଇଏ ଆମେ ତ କକେଇ ଯାହା ଲକ୍ଷେ ପକେଇ ଡାକି ଦେଇଛୁ, କୋଟିଏ ଟଙ୍କା ଓକାତ ଦେ, କୋଟିଏ ଟଙ୍କା କଥା କହୁଛୁ।
ଏ ବାପା, ଏ ଗୁଣ୍ଡ।
ଆଜ୍ଞା।
ଏ କୋଟିଏରେ ଏକରେ କେତେଟା ଶୂନ ତୁ ଜାଣିଛୁ ନା?
ସମସ୍ତେ ଡାକିଲେ ମୁଁ ଡାକିଦେଲି, 17 କଣ ଦବାକୁ ପଡିବ?
ସମସ୍ତେ ଡାକିଲେ ବୋଲି ତୁ ଖୁସି ବାସିରେ ଡାକି
ସହକରେ ଡାକି ଦେଇଛୁ ଆଉ ନା?
ମୁଁ ଡାକିଦେଲି, ଖୁସି ଲାଗିଲା ଡାକିଦେଲି।
ନାଇଁ ନାଇଁ କକେଇ, ତାକୁ ଟିକେ ପଚାରିଲ, ଏ ଯୋଉ କୋଟିଏ ଟଙ୍କାଟି ସେ ଖର୍ଚ୍ଚ କରିବ, ସିଏ କେମିତି ତାର ଫାଇଦା ଉଠେଇବ?
ନା ନା, ସେ ପ୍ରଥମେ କୋଉ କୋଟିଏଟା କୋଉଠୁ ଆଣିକି ଖଟେଇବ।
ବାସ୍।
କହ ବାପା, କହ।
ସେଇ କଥାଟା ମେନ୍।
ମେନ୍ କଥାଟା
କନ କନ ହଉଛୁ, କୋଟିଏ ଯୋଉ ଖର୍ଚ୍ଚ କରିବୁ ସେଇଟା କେମିତି ବାହାର କରିବୁ କହ।
ପଚାର ଭାଇ। ନାଇଁ, ପଚାର।
ହଁ।
ଏ ବଣୁଆ ମୂଷା ବଣେଆ ରହୁନ, କରୁଛ? ଆରେ ତମେ ଯୋଉ ପଇସା ଆଣିବ କୋଉଠୁ ଆଣି ଦେଇଥାନ୍ତ?
ଆମେ ଆମର ଜମି ବାଡି ସୁନା ଗହଣା ଯାହା ଅଛି ବିକି ଦେଇଥାନ୍ତୁ।
ମୁଁ ମୋ ସ୍ତ୍ରୀ ସୁନା ସବୁ ବିକି ଦେଇଥାନ୍ତି।
ହଁ।
ଆମ ଉପାୟ ଆମେ କରିଛୁ ନା।
କରୁଛୁ ନା ଆଉ, ଯେମିତି ହେଲେ ବିକି ବାକିକି ଇଲେକ୍ସନଟା ଜିତିଗଲା ପରେ ପୁଣି 5 ବର୍ଷ ଯାଏଁ ସବୁ କଲେକ୍ସନ କରିବୁ ଆଗେ।
ଇଲେକ୍ସନ ନୁହଁ, ନିଲାମ।
ତମେ ଏକୁଟିଆ ଚାଲାକି, ମତେ ବୋକା ଭାବିଛ। ପକେଇ ଶୁଣ, ମୁଁ କଣ କରିବି, ଇଏ ଯୋଉ 20 ଲକ୍ଷ ଟଙ୍କା କେମିତି ପଳେଇଲେ କହୁନ? ଯଦି ଲାଭ ନାହିଁ, 20 ଲକ୍ଷ ଟଙ୍କା ଯାଏ କେମିତି ପଳେଇଲେ? ସେତିକି ଲାଭ ଅଛି ବୋଲି ଗଲେ। ମୁଁ ସେମିତି ଜାଣିଛି, ମୋ ନିଜ ଉପରେ କନଫିଡେଣ୍ଟ ଅଛି, ମୁଁ ଜିତିବି। ଆଉ ଜିତିଲା ମାନେ 5 ବର୍ଷ ଭିତରେ ମୁଁ 5 କୋଟି ଟଙ୍କା ଇନକମ୍ କରିବାଟା ଥୟ। 1 କୋଟି ଯୋଉ ଧାର କରି ଆଣି ସୁଝିଦେବି, 4 କୋଟି ପକେଟରେ।
ପ୍ଲାନିଂ କରିକି ବଇଛି ଆଗରୁ ଆଉ।
କୋଟିଏ ଫୋପାଡ଼ିକିରି 5 କୋଟି ଇନକମ କରିବ 5 ବର୍ଷ ଭିତରେ।
ଇଏ ସବୁ ମନେ ମନେ ଗୁଡ ଖାଉଛନ୍ତି ଆଉ।
ନା ଆମ କକେଇ, ସେ ଘଟଣା କଣ କି, ଏବେ ଟିକେ ସୁବିଧା ହେଇଯାଇଛି। ସରପଞ୍ଚଙ୍କ ହେଡରେ କୋଟି କୋଟି ଟଙ୍କା କାରବାର।
ଆଉ
ତେଣୁ ଇଏ ଆମେ ଯଦି 1 କୋଟି ହଉ କି 50 ଲକ୍ଷ ହଉ କି 20 ଲକ୍ଷ ହଉ, ଲାଗି ପାତି ନିଲାମଟା ଧରିଦେଲୁ, ସରପଞ୍ଚ ପଦବୀ ନିଲାମଟା, ତାହେଲେ 5 ବର୍ଷ ଯାଇକି ଯୋଉ 5 କୋଟି ଆସିବ, ତାକୁ ତ ଖାଲି ଧୋଇ ଶୁକେଇ ସୁବିଧା ଦେଖି ଆଣି ଘରେ ପୁରେଇବା କଥା।
ହଁ, ପୈତୃକ ସମ୍ପତ୍ତି ଭଳିଆ ଖାଇବ ଆଉ କଣ।
ଆଉ ଗୋଟେ କଥା ହଉଛି କକେଇ, ଆମେ ତ ନୋଟ ଦେଇକି ଭୋଟ ଆଜିକାଲି ସବୁ କିଣୁଛନ୍ତି।
ହଁ ହଁ
ଆମେ ସିଧା ନୋଟ ଦେଇ ଭୋଟ କାହିଁ କିଣିବା? ସେଇ ଭୋଟ ଦେଇ ଯୋଉ ପଦଟାକୁ ପାଇବା, ସେ ପଦଟାକୁ ଡାଇରେକ୍ଟ କିଣିଦେବାକୁ ଆମେ ଚେଷ୍ଟା କରୁଛୁ ଆଉ କଣ।
ଆରେ ଇଏ ଭାଇନ, ଇଏ ଆଇଡିଆଟା ଇଏ କୋଉଠୁ ପାଇଲେ କିରେ?
ପାଇଲେ କଣ ମ, ଇଏ କକେଇ, ଇଏ ବଲାଙ୍ଗୀର ଆଡେ ଗୋଟେ ପଞ୍ଚାୟତରେ 44 ଲକ୍ଷ ଟଙ୍କାକୁ ସରପଞ୍ଚ ପଦ ନିଲାମ ପରା ହେଇଛି। ଆଇଡିଆ ତ ସେଇଠୁ ପାଇନ୍ତି।
ତୁ ଭାବୁଛୁ ଭାଇନ ମୁଁ ବୋଧେ ନ୍ୟୁଜ ସାଙ୍ଗରେ ଅପଡେଟ ନାହିଁ ଆଉ। ଆରେ ମୁଁ ବି ସେ ବଲାଙ୍ଗୀର ଘଟଣା ଜାଣିଛି। ବଲାଙ୍ଗୀର ଘଟଣାରେ କଣ ହେଲା?
କଣ ହେଲା?
ଇଏ ଯୋଉ ନିଲାମ ହେଇଗଲା ପରେ ଇଏ ପୋଲିସ ପ୍ରଶାସନ ଯାଇକି ବର୍ତ୍ତମାନ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହେଲାଣି। ଆଉ ଏଗୁଡା ଭବିଷ୍ୟତରେ ସେମିତି ସବୁ ଭିତରକୁ ଯିବେ ବୋଲି ଏଇ ଯୋଜନା କରିଛନ୍ତି ଆଉ।
କକେଇ, ସତରେ ନା କଣ?
ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରଉଥାରେ ପୁଅ, ଯେତେବେଳେ ଚୋଟ ଖାଇବୁ ସେତିକିବେଳେ ଜାଣିବୁ, ହେଲା?
ଆଉ
କକେଇ, ତାହେଲେ ଇଏ
ଆଉ ନିଲାମ ନବ? ନବ?
କକେଇ,
ନା, ଆମ ଭିତରେ ବୁଝାମଣା ନହେଲେ ହେଇଯିବ ଆଉ କଣ।
ହେଇଯିବ ଆଉ।
ହେଲେ ଭଲ ହେଇଥାନ୍ତା ଆଉ କଣ।
ତୁ ଭାରି ବାହାଦୁର ଦେଖାଉଥିଲୁ ତ ନଉନୁ।
ଆରେ ମୁଁ ଜାଣିଥିଲି ଗଣତନ୍ତ୍ରଟା ଜଣତନ୍ତ୍ର ହେଇଯାଇଛି ବୋଲି, ହେଲେ ୟା ଭିତରେ ଏମାନେ ତାକୁ କିଣାତନ୍ତ୍ର କରିସାରିଲେଣି।
ମାନେ ଗଣତନ୍ତ୍ରକୁ ଗଣାଗଣି ତନ୍ତ୍ରରେ ପରିଣତ କରିସାରିଲେଣି ଆଉ।
ଏ ମନେ ରଖ, ଗଣତନ୍ତ୍ରରେ ପଦ ପଦବୀ ପାଇକି ଲୋକମାନେ ନିର୍ବାଚିତ ହୁଅନ୍ତି।
ଆଉ
ତମେ ଏଇ ଯୋଉ ନିଲାମ କରୁଛ, ଏଇଟା ଗଣତନ୍ତ୍ର ବିରୋଧୀ କାର୍ଯ୍ୟ। ଆଉ ଯୋଉମାନେ ଏଇଭଳିଆ ଗଣତନ୍ତ୍ର ବିରୋଧୀ କାର୍ଯ୍ୟ କରିବେ, ସେମାନେ ନାମ ନେବେ।
ହଇଲୋ, ତୁ କାହିଁକି ଠିଆ ହଉଥିଲୁ ଲୋ? ତତେ ତ ମନା କଲି ମୁଁ।
ତମେ ତମର ଠିଆ ହଉନ, ମୁଁ ଠିଆ ହେଲେ ତମର କଣ ହେଇଯାଉଛି?
ମଲା, ଏଟା କଣ ହଉଛି କହନି?
କଣ ହେଇଯାଉଛି ତମର?
ତୁ କୋଉ ସାହସରେ ମୋ ସହିତ ଲଢୁଛୁ କି? ମୁଁ ତ ବଡ, ମୁଁ କହିଲି ମୁଁ ଠିଆ ହେବି ନା ତୁ ବାଦ ଲଗେଇକି ମୋ ସହ ଠିଆ
ବାଦ ଲଗାଉଛି କଣ? ନାନୀ, ତମେ ତମର ଠିଆ ହଉନ, ତମେ ଠିଆ ହବ ତମେ ଜିତିବ, ମୁଁ ଠିଆ ହେଲେ ମୁଁ ଜିତିବି, ତମର ଅସୁବିଧା କଣ?
ଆଲୋ, ତତେ ତ ମୁଁ କହିଲି ତୁ କାହିଁକି ଠିଆ ହଉଛୁ, ମୁଁ ବଡ, ମୁଁ ଠିଆ ହେବି, ମୁଁ ଲୋକଙ୍କ ଆଗକୁ ଆସିବି। ନା, ତୁ ଗୋଟେ ସାନ ହେଇକି ଘରର ତୁ ଆସିକି ଚଢି ଯାଉଛୁ। ହଇଲୋ, ତତେ କିଏ ଜାଣେ କହିଲୁ ଲୋ? ତତେ ଗାଁରେ କିଏ ଚିହ୍ନନ୍ତି ନା ଲୋ? ତୁ ଗୋଟେ ମଣିଷରେ ଯାଉନା ଲୋ। ଆଲୋ, ଗାଁର କୁଆ କୁକୁର ତତେ ଚିହ୍ନି ନଥିବେ। ମୁଁ ବାପାଙ୍କ ଠାରୁ 10,000 ଟଙ୍କା ନେବି ଆଉ ମୁଁ ନିର୍ବାଚନରେ ଲଢିବି ଆଉ ଜିତିବି।
ମୁଁ ଯାହା ବି ହେଲେ ଘର ସାନ ବୋଉ, ମୁଁ ବି ବାପାଙ୍କଠୁ 10,000 ଟଙ୍କା ନେବି ଆଉ ଇଲେକ୍ସନ ଜିତିବି। ବୁଢୀ ହେଲାଣି, ମୋ ସାଙ୍ଗେ ଲଢିବାକୁ ପଡିବ।
କଣ କହିଲୁ? ତୁ ମତେ ବୁଢୀ କହୁଛୁ? ନା, ମତେ ତୁ ବୁଢୀ କହୁଛୁ? ଦେଖେ, ବାପା ଯଦି ମତେ ଟଙ୍କା ନ ଦେବେ, ମୁଁ ମୋ ବାପ ଘରୁ ଟଙ୍କା ନେଇ ଆସିକି ଲଢିବି, ହେଲା?
ଆରେ କୋଉ ଘର ବୋହୂ ତମେ, କଣ କଲ? ଆରେ ତମକୁ କଣ ଘର ଦ୍ୱାର ନଥିଲା? ଆରେ କଳି କଷିଆ କେତେ ଦାଣ୍ଡରେ କଳି କରିକି ହାଟରେ ଗଡଉଛ, ମୋ ଇଜ୍ଜତ ମହତ ସବୁ ନେଇଗଲଣି।
ବାପା, ତମେ ମତେ 10,000 ଟଙ୍କା ଦବ କି ନାହିଁ କହିଲ?
ବାପା, ତମେ ମତେ 10,000 ଟଙ୍କା ଦବ କି ନାହିଁ କହିଲ?
ଏ ମା, ଏ ତୁ ତ ମୋର ବଡ ବୋହୂ, ତୁ ଯେତେବେଳେ ମାଗିଛୁ ତୋତେ କଣ ଦେବିନି? ଦେବି ନା।
ଆଉ ମୁଁ?
ସାନ ବୋହୂକୁ ଦେବିନି କେମିତି? ଦେବି ନା।
ନା ବାପା, ମୁଁ ମାଗିଛି ମାନେ ଆଗେ ମତେ ଆଗେ ଆପଣ ଦେବେ।
ଦେବି।
ବାପା, ମୁଁ ପା ତମର ଗୋଟିଏ ବୋଲି ସାନ ବୋହୂ, ତମେ ମତେ ଆଗେ
ଦେବି ଲୋ ମା। ହେଲେ ମା, ଏ ଯୋଉ 10,000 ମାଗୁଛ, ଏଇଟା କଣ ପାଇଁ କି?
ବାପା, ଇଏ ଇଲେକ୍ସନ ପାଇଁ ପରା।
ଇଲେକ୍ସନ ପାଇଁ?
ହଁ ବାପା।
ଇଲେକ୍ସନରେ ତମେ ଠିଆ ହେଇଛ, ଶ୍ୱଶୁର ଜାଣି ନାହିଁ, 10,000 ଟଙ୍କା ମାଗୁଛ। ଆଲେ ମା, ପଇସା ମଗା ଯାକେ ଗଲାଣି ଯେ, ହେଲେ ତମ ଚିହ୍ନ ସବୁ କଣ କହିଲ? କାଇଁ ତ ମତେ କିଛି କହିନା।
ବାପା, ମୋର ପୁରା ଗାଜର ଚିହ୍ନ, ଗାର୍ଗୀର ଗାଜର ଚିହ୍ନ।
ଗାର୍ଗୀର ଗାଜର, ସ୍ୱାସ୍ଥ୍ୟ ପ୍ରତି ହିତକାରକ।
ବାପା, ମୋର ମୂଳା, ମାଳତୀର ମୂଳା ଚିହ୍ନ।
ମାଳତୀର ମୂଳା। ଏ ମୁଁ ଶ୍ୱଶୁର ହିସାବରେ ତମକୁ ପଇସା ଦେବି, ତମର ବି ପ୍ରଚାର କରିବି। ଇଏ ଗାର୍ଗୀର ଗାଜର, ଗାଜର ଚିହ୍ନ ଜିନ୍ଦାବାଦ। ଇଏ ମାଳତୀର ମୂଳା ଚିହ୍ନ ଜିନ୍ଦାବାଦ। ଏ ମା, ତମେ ସବୁ ମୋଠୁ ତ ଟଙ୍କା ନବ, ଭୋଟରେ ଜିତିବ, ଆଉ ଭୋଟ ଜିତିଲେ ତୁମେ କଣ କରିବ କି?
ବାପା, ଏଠିକି ଆସ, ଆସ, ଆସ। ବାପା, ମୁଁ ଯଦି ଭୋଟରେ ଜିତିଯାଏ ତାହେଲେ ଆମ ଯୋଉ ବାଡି ପଟେ ଯୋଉ କୂଅଟା ଅଛି, ସେଇଟା ଚାନ୍ଦିନୀଟା ନାହିଁ, ଚଳାଚଳ କରିବାକୁ ଭାରି ହଇରାଣ, କାଦୁଅ ହେଇଯାଉଛି।
ମୁଁ କମ ଥର ପଡିଛି କି?
ଚାନ୍ଦିନୀଟେ ହେଇଗଲେ ଭଲ କରି ଗାଧେଇବି।
ମୁଁ ସେଇଟା ଚାନ୍ଦିନୀଟା କରିଦେବି, ଆମର ଚଳିବା ପାଇଁ କିଛି ଅସୁବିଧା ହବନି।
ଶୁଣୁନାହାନ୍ତି, ଆସ ଏଇଠି ବସ ବସ। ବାପା, ମୁଁ ଯଦି ଜିତିଲି ନା, ଆମ ଦାଣ୍ଡ ଘରେ ନା ବହୁତ ଗରମ ହୁଏ, ଆପଣ ତ ଜାଣିଛନ୍ତି, ଗାଁ ଲୋକ ଆସି ବସନ୍ତି। ମୁଁ କଣ କରିବି କହିଲା, ଆମ ଦାଣ୍ଡ ଘରେ ବଡ ଏସି ଗୋଟେ ଲଗେଇଦେବି, ସେଠି ଥଣ୍ଡା ଥଣ୍ଡା ପବନ ହବ, ଭାରି ଭଲ ଲାଗିବ ନା?
ଏ ମା, ଲୋକ କାହିଁକି ବସିବେ? ମୋ ପାଇଁ ଗୋଟେ ଖଟିଆ ପକେଇ ଦବୁ।
ଲଗଉନୁ, ଲଗା। ତୁ ଏସି ଲଗେଇବୁ, ଲଗା। କାହାର କଣ ହଉଛି? ବାପା, ଇଆଡକୁ ଆସ ମ, ଏଇଠି ବସ, ଏଇଠି ବସ। ବାପା, ମୁଁ ଯଦି ଜିତିଯିବି ସେ ଏସି ଲଗଉ। ଆମର ଯୋଉ ଇନ୍ଦିରାବାସ ଘରଟା ଥିଲା, ସେ ଇନ୍ଦିରାବାସ ଘର ଉପରେ ମୁଁ ଆଉ ଦି ବଖରା କରିଦେବି।
ବହୁତ ବଢିଆ ହବ।
ସେଇଠି ଆମର
ଶୁଣୁ ନା, ମୁଁ ଯଦି ଜିତିଲି, ବସ ବସ।
ବସିଲି ବସିଲି।
ମୁଁ ଜିତିଲେ ମୁଁ ଆପଣଙ୍କ ନାଁରେ ଆଉ ଗୋଟେ ଭତ୍ତା କରିଦେବି, ବଢିଆ ହବ। ମୋ ବାପାଙ୍କ ନାଁରେ ମୁଁ ଆଉ ଗୋଟେ ଭତ୍ତା କରିଦେବି।
ହଉ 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 ହଉ, ମା ମାନେ ଆଉ ନିଜ ନିଜ ଭିତରେ ଏତେ ଝଗଡ଼ା କର ନାହିଁ। ତମ ସେବା ମନୋବୃତ୍ତି ମତେ ପୁରା ଜଳଜଳ ହେଇକି ଦେଖାଯାଉଛି।
ପିଲା, ଇଏ କକେଇ ଆମ ଗାଁ ମୁଖିଆ। ଆରେ ପ୍ରଣାମ ହଉନା।
କକେଇ ଓଳିକି।
ହଉ ହଉ, ଐସି ଲଗିଣେଇ ମା। ହଉ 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 ହଉ, ମା ଜଗନ୍ନାଥ ସବୁବେଳେ କୋଳ ପୁରେଇକି ରଖନ୍ତୁ। ହଉ।
ଇଏ ମାଟି ମାରି ସାରିଲେଣି ଇଏ 14।
ଇଏ ସନାବୁ, ସଂସ୍କାରୀ ବହୁତ ଦିଟା ପାଇଛ। ଆରେ ଏତେ ଏକତା ଭିତରେ ପୁଣି କଳହ କଳହ କାହିଁ ଲାଗୁଛି? ଏମାନେ ୱାର୍ଡ ମେମ୍ବର ହେଲେ ଗାଁର କଣ ବିକାଶ କରିବେ ସେ କଥା ପରିଷ୍କାର ଦେଖାଯାଉଛି।
ବୁଝିଲ କକେଇ, ଇଏ ବହୁତ ଦିଟା ଆମର ମାନେ ଟିକେ ଡେଲି ଲଢା ଲଢି ନହେଲେ ଆଙ୍କ ସିଂହ ଶୁଳେଇ ହୁଏ, ତେଣୁ ୱାର୍ଡ ମେମ୍ବରରେ ଠିଆ ହେଇ ପଡି
ମେଣ୍ଢା ପ୍ରକୃତି ରହିଯାଇଛି।
ଇଏ ସାନ ବୋହୂର ମୂଳା ଚିହ୍ନ, ବଡ ବୋହୂର ଗାଜର ଚିହ୍ନ।
ଇଏ ତ ବଡ ଖୁସିର କଥା, ଗୋଟିଏ ଘରୁ ଦିଟା ବୋହୂ ଛିଡା ହେଇଛନ୍ତି, ପୁଣି ଗୋଟିଏ ୱାର୍ଡରୁ ପୁଣି ୱାର୍ଡ ମେମ୍ବର ପ୍ରାର୍ଥୀ ହିସାବରେ, ଇଏ କଣ କମ ଗର୍ବର କଥା?
ଦେଶ ଉନ୍ନତି କରୁଛି।
ହଉ ମା ମାନେ, ତମେ ଯାଅ, ତମ ବିଷୟରେ ସବୁ ବ୍ୟବସ୍ଥା ମୁଁ ତମ ଶ୍ୱଶୁରଙ୍କ ସାଙ୍ଗରେ କଥା ହେଇକି କରୁଛି। ତମେ ଯା ଯା। ହଉ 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 ହଉ,
ୱାର୍ଡ ମେମ୍ବର ପଦ ପ୍ରାପ୍ତି ହଉ।
ବାପା, ମୁଁ ଆସୁଛି, ଖାଇବା ବାଢି ଦେଇଥିବି।
ହଁ, ଯା।
ଆସୁଛି କକେଇ।
ହଁ।
କକେଇ, ମୁଁ ବି ଆସୁଛି।
ହଉ ହଉ ହଉ, ଭାଗ୍ୟ ଭଲ, ବୁଝିଲ ସନାବୁ।
କକେଇ, ମୋର ମୂଳା ଚିହ୍ନ।
ହଁ ମା।
ବାପା, ତମ ପାଇଁ ମୁଁ ଚିକେନ କରିଦେଇଥିବି, ଆସିବେ ଖାଇବେ।
ବୁଝିଲ କକେଇ, ଏମିତିଆ ପଞ୍ଚାୟତ ଯଦି ପ୍ରାର୍ଥୀ ବାହାରିବେ, ମାନେ ଇଏ ପଞ୍ଚାୟତରେ ୱାର୍ଡରେ ଆଉ କିଛି ହଉ କି ନ ହଉ, ପୁଳା ପୁଳା କିନ୍ତୁ ମୁଣ୍ଡିଆ ମିଳିବ।
ହଁ, ଆଚ୍ଛା, ଇଏ ସନାବୁ।
ଆଜ୍ଞା।
ଏ ଦୁଇଟି ଯାକ କଣ ତମରି ନିଜ ବୋହୂ?
ମୋରି ନିଜ ବୋହୂ ନୁହଁ, ଆଉ କଣ ପର ବୋହୂ?
ତମକୁ ଅତି ମାତ୍ରାରେ ଭଲ ପାଆନ୍ତି ବୋଧେ।
ଭଲ ପାଇଲା ଭଳିଆ ଭଲ ପାଉଛନ୍ତି।
କିନ୍ତୁ ସନାବୁ, ୟାଙ୍କ କଥାବାର୍ତ୍ତାରୁ ମତେ ଲାଗିଲା ଏମାନେ ତମ କଣ୍ଟ୍ରୋଲରେ ନାହାନ୍ତି। ତମେ କଣ ଏମାନଙ୍କୁ କହିଛ ତମେ ୱାର୍ଡ ମେମ୍ବରରେ ଛିଡା ହବ ବୋଲି?
ମୁଁ କହିନି, କହିବାକୁ ବି ଉଚିତ ମଣିନି।
ଆଚ୍ଛା ଆଚ୍ଛା।
ଦିଟା ଯାକି ତ ମୋରି ବୋହୂ, ଯିଏ ତ ଜିତିବ ମୋରି।
ଓହୋ, ତମେ ଗୋବର ଗୋଟେଇ ଯାହା କହିନା ଗାଣ୍ଡୁଆ ଫୋପାଡ଼ି ଦେଇଛ, ଆଉ କଣ? ଦି ଜଣଙ୍କ ଭିତରେ ନଗେଇ ଦେଇକିରି ତମେ ନଖ ଘଷୁଛ ଘରେ ବସିକି, ଆଉ ଭଲ।
ମାନେ ଇଏ ହାରୁ କି ସିଏ ହାରୁ, ଯିଏ ହାରିଲେ ଆଙ୍କର ଟେନସନ ନା ନେଇ, ପାୱାରଟା ଆଙ୍କରି ଘରେ ରହିଲା।
ଯିଏ ଜିତିଲେ ତ ଆଙ୍କରି ବୋହୂ, ଆଉ କଣ? ବୁଝିଲୁ ଭାଇନ? ଆରେ ମଇଦାନରେ ଲଢା ଲଢି ଗଡା ଗଡି ହଉଛି କିଏ, ହେଲେ ଫାଇଦା ପାଇଁ ବଇଛି କିଏ? ଦିଟା ବିଲେଇ କଳିକଜିଆ ହେଲେ ମାଙ୍କଡର ଲାଭ।
ତମେ ସରପଞ୍ଚ ହେଇଗଲେ ହନୁନା କକେଇ, ଖୁଡିଙ୍କର ଯେତେ ଲାଭ ତମର ସେତିକି ଲାଭ, ସବୁଠୁ ତ ଅଧିକା ମୋର ଲାଭ। ଆଉ
ଆରେ ସରପଞ୍ଚ ହବାକୁ କଣ ମୋର ଇଚ୍ଛା ନାହିଁ? ହେଲେ ମୁଁ ଜାଣୁଛି ସରପଞ୍ଚ ହେଲେ ମୁଁ ହାରିବି। କାହିଁକି ପଚାରୁନୁ?
କାହିଁକି ହାରିବ?
କିରେ, ମୁଁ ତ ମଦ ମାଂସ ଦେଇପାରିବିନି, ମୁଁ ତ ପଞ୍ଚାୟତ ଲୋକଙ୍କୁ ସମୟ ଦେଇପାରିବିନି। ତା ଛଡା ବର୍ତ୍ତମାନ ଯୋଉ ସିଷ୍ଟମରେ ସରପଞ୍ଚ ଇଲେକ୍ସନ ହଉଛି, ମୁଁ କୋଉ ପାରିବି କହିଲୁ? ମୋର କୋଉ ସେ ଯୋଗ୍ୟତା ଅଛି? ମୁଁ କାଦୁଅକୁ ଯିବି କାହିଁକି, ଗୋଡ ଧୋଇବି କାହିଁକି?
ସିଏ ବି ଠିକ କଥା, ଏକଦମ ରାଇଟ କଥା।
ଆରେ କହୁଛି ଟିକେ ଛୁଇଁ ତ।
ଆରେ ଛୁଇଁବିନି।
ଆରେ କଣ ଛୁଇଁ ପକେଇଲା?
ଆରେ ଛୁଇଁବିନି।
ଆରେ କଣ ଛୁଇଁ?
ଘୁଞ୍ଚି ଛିଡ଼ା, ଘୁଞ୍ଚି ଛିଡ଼ା, ଘୁଞ୍ଚିକି ଛିଡ଼ା, ଛୁଇଁବିନି।
କଥା କହିଲି ଗୋଟେ ଜିନିଷ।
କହିଲି ଛୁଇଁବି ନାହିଁ, ଘୁଞ୍ଚିକି ଛିଡ଼ା।
ତୁମ ଗାଁ ପିଲାଟା ନାଇଁ ମତେ କହିଲୁ? ତୁମ ଗାଁ ପିଲାଟା ଟି।
ମୁଁ ଛୁଇଁବି ନାହିଁ।
ଆରେ କଣ ଖାଲି ଛୁଇଁ ଦେଲେ ତୋର ଅସୁବିଧା ହେଇଯାଉଛି?
ପେମା ପେମା, ଆରେ ପେମା, ଆରେ ଆରେ ଛୁଆଁ ଛୁତି ଭେଦଭାବ କେବେଠାରୁ ଦୂରେଇ ଗଲାଣି। କଣ ସିଏ ଛୁଆଁ କଥା କହୁଛି, ଟିକେ ଛୁଇଁ ଦଉନୁ, କାହିଁ ଏତେ ହଇରାଣ କରୁଛୁ?
ଆଚ୍ଛା, ତମେ ଭାଇନା କିଛି ବୁଝିଛ?
କଣଟା?
କିଛି ବୁଝିନ, କାହିଁ ମିଛଟାରେ ଗପୁଛ?
ସେ ମତେ ଆଣିକି କହୁଛନ୍ତି, ମୁଁ ଗାଧେଇ ନାହିଁ, ମତେ କହୁଛନ୍ତି ତୁ ପାଦୁକାଟା ଛୁ।
ଆରେ ଗାଧୁଆ ପାଧୁଆର ସେଥିରୁ କଣ ମିଳିବ କହିଲୁ? ତୁ ତ ଖାଲି ଛୁଇଁ ଦବୁ, ଅସୁବିଧା ତୋର କଣ ହେଇଗଲା?
ଅଗାଧୁଆ ଛୁଇଁଲେ ଦିହ ଖରାପ ଭାବିବେ।
ଆଉ ଆରେ ସିଏ ଗୋଟା ପିଲା ଗାଧେଇନି, ତମେ ତାକୁ ଖାଲି ଗୋଟେଇ ଗୋଟେଇ ବାଧ୍ୟ କରୁଛ ଛୁଇଁବା ପାଇଁ। ଆମେ ତ ଗାଧେଇ ପାଧେଇ ଚିକନ ଚାକଣ ହେଇଛୁ, ପାଦୁକା ଆମକୁ ଟିକେ ଦଉନା, ଦିଅ।
ଇଏ ସେ ପାଦୁକ ନୁହଁ, ଇଏ କଣ ସଂକ୍ରାନ୍ତି ପାଦୁକ ବୋଲି ଭାବୁଛ ନା କଣ?
ଆଉ?
ଏଟା ବା ସଂକଳ୍ପ ପାଦୁକ।
ହଁ କକେଇ, ଗୋଟେ ଲୋକ ମତେ ଆଣିକି ପାଦୁକାଟା ଛୁଇଁକି କହୁଛନ୍ତି, ତୁ ଏଇ ପାଦୁକାକୁ ଛୁଇଁକି ନିୟମ କରିକି କହ, ମୋ ପୁତୁରାକୁ ଏଥର ସରପଞ୍ଚରେ ଭୋଟଟା ତୁ ଦବୁ।
ସତ୍ୟ ବାବୁ, କିଏ ସିଏ କାହାକୁ ଭୋଟ ଦବ ସେଇଟା ତାର ମୌଳିକ ଅଧିକାର, ସେ ସେଇଟା ସିକ୍ରେଟଲି ଦବ ନା ଆଉ ତମେ କଣ ବାଧ୍ୟ କରିକି ତାକୁ ପାଦୁକ ଛୁଆଇକି ଭୋଟ ନବ?
କକେଇ, ମୋଠୁ କଥା ତମେ ବୁଝିବାକୁ ଚେଷ୍ଟା କର।
ହଁ, କହ କହ।
ମୋଠୁ 2 ଦିନ ତଳେ କହିଲା, ଚିକେନ ଟିକେ ନାକୁ ଦିଅ ମୁଁ ଖାଇବି, ବୋତଲ ଗୋଟାଏ ଦିଅ ମୁଁ ପିଇବି। କଣ ହେଲା? ଆରେ ମୋରି ଆଖି ଆଗରେ ଚିକେନ ଭଡ ଭଡ କି ଚୋବେଇ ପକେଇଲା, ମାଲ ଗୁଡା ପିଇ ପକେଇଲା। ମୁଁ ସେମିତି ଅନେଇକି ବଇଛି, କିଛି କହିଲିନି। ସେ ଦିନ ଯାକ ଯେତେ ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଜର ଚିହ୍ନ ଜିନ୍ଦାବାଦ, ଗାଜର ଚିହ୍ନ ଜିନ୍ଦାବାଦ। ଆରେ ଭୋଟ ଦବ କୋଉଠି?
ଗାଜର ଚିହ୍ନ ଯୋଉଠି, ଏମିତି କହିଥିଲି।
କହିଥିଲା।
ଗାଜର ଚିହ୍ନ ତମର ନୁହଁ?
ଆମ ପୁତ୍ରର।
ଓହୋ ଆଚ୍ଛା, ହଁ, ତାହେଲେ ତ ତମ ପାଇଁ ପ୍ରଚାର କଲା, ଭଲ କଲା।
କାଲି କଥାଟା ନ ବୁଝିକି ତମେ ସେୟା କହିବ।
କଣ କାଲି ପୁଣି କଣ କଲା?
ଆରେ କାଲି କାହାଠୁ ଗୋଟାଏ ଖାଇ ଦେଇଛି ମୂଳା ଚିହ୍ନ ପାଟିଠୁ।
ମୂଳା ଖାଇ ଦେଇଛି ଆଉ।
ମୂଳା ଖାଇନି, ମଟନ ଖାଇଛି, ପୁଣି ମାଲ ପିଇଛି। ପିଇଲା ପରେ ସନ୍ଧ୍ୟା କଣ, ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ନିଶା ଭାଙ୍ଗିନି। ମୋରି ଦୁଆର ମୁହଁରେ କହୁଛି ମୂଳା ଚିହ୍ନ ଜିନ୍ଦାବାଦ, ମୂଳା ଚିହ୍ନ।
ମୂଳା ଚିହ୍ନ ଯୋଉଠି ଭୋଟ ଦବା।
ଦେଖ ଦେଖ, କେମିତି କଥାବାର୍ତ୍ତା କରୁଛୁ ଦେଖ।
ଆରେ ତୁ ଇଏ ମଦ ମାସ ପାଇଁ ଏତେ ତଳୁ ଖସି ଯାଉଛୁ, ଏଗୁଡ଼ା ଠିକ ନୁହଁ।
ସେଇଥିପାଇଁ କି କକେଇ, ମୁଁ ତାକୁ ତା ଉପରେ ବିଶ୍ୱାସ ନାହିଁ ଟୋଟାଲ। ଗଲା ମାନେ କହୁଛି ହଁ ଭୋଟ ଦେବି, ମୋ ପରିବାର ସାଙ୍ଗେ ଭୋଟ ଦେବେ, କିନ୍ତୁ ଦେଖିଲା ବେଳକୁ ଘରେ ନିୟମ କରିବାକୁ ଗଲା ବେଳକୁ ଡେଉଁଛି। ଆ ଛୁଉନ।
ପ୍ରେମ ଥରେ କହିଲା ମାନେ ପ୍ରେମ ଛୁଏଙ୍ଗା ନେଇ।
ଓହୋ, ଆରେ ସତ୍ୟବାବୁ, ସେ ତ ରାଜି ହଉନି, ତମେ କାହିଁ ତାକୁ ବାଧ୍ୟ କରୁଛ କହିଲ?
ଓହୋ, ମୁଁ କଣ ବାଧ୍ୟ କଲି ଯେ କକେଇ? ଆରେ ମୁଁ କଣ ଏକୁଟିଆ ଛୁଆଉଛି?
ଆଉ?
ଜଗତସିଂହପୁରରେ ଗୀତା ଛୁଆଇଲେ, ଆରେ ତାରିଣୀ ଫଟୋ ଛୁଆଇଲେ କେଉଁଝରରେ, ସତ୍ୟବାଦୀରେ ଯାଇକି ଅଭଡ଼ା ଛୁଆଇଲେ। ମୁଁ କହିଲି ଏତେ ବାଟ କିଏ ଯିବ ଅଯଥାରେ, ଏତେ ବାଟ କିଏ ଯିବ? କେଉଁଝର କିଏ ଯିବ, ଯାଜପୁର କିଏ ଯିବ, କି ସେ ସତ୍ୟବାଦୀ କିଏ ଯିବ? ଗାଁ ମନ୍ଦିର ଟିକେ ଝଣ୍ଡା ଆଣିଛି, ଟିକେ ଛୁଇଁ ଦେଲା ଆମର, ମୁଁ ଜାଣିଗଲି ତୁ ମୋ ପ୍ରେମା। ଆଚ୍ଛା ଛୁଇଁଦା, ତତେ କହିଲି ପରା।
ଆରେ କହିଲି ପରା ପ୍ରେମ ଛୁଏଙ୍ଗା ନେଇ।
ଆରେ ସତ୍ୟବାବୁ, ସିଏ ତ ରାଜି ହଉନି ଛୁଇଁବା ପାଇଁ, ତମେ କାହିଁ ବାଧ୍ୟ କରିକି ତାକୁ ଛୁଆଉଛ କହିଲ?
ଏଇ ସତ୍ୟବାବୁ, ସତ୍ୟବାବୁ ଶୁଣିଲ, ଏ ନେତା ମନ୍ତ୍ରୀ ମାନେ ଏମିତି ଗୀତା ଭାଗବତ ଛୁଇଁକି ଶପଥ କରିକି କହୁଛନ୍ତି ଆମେ ପାୱାରକୁ ଆସିଲେ ଅମୁକ କରିବୁ, ସମୁକ କରିବୁ, ସମୁକ ଦବୁ, ସମୁକ ଦବୁ।
ଆଉ?
ହେଲେ ସେମାନେ କଣ ତାଙ୍କ କଥା ରଖୁଛନ୍ତି?
ନା।
ଇଏ ସେମିତି ଶପଥ କରିବ ମୁଁ ତମକୁ ଭୋଟ ଦେବି, ଯଦି ଭୋଟ ନଦେଲା କଣ ହବ?
କରିବ, କରିବ, ଛୁଇଁବ ମାନେ କରିବ, ମୁଁ ଜାଣିଛି, ଗ୍ୟାରେଣ୍ଟି ଅଛି।
ଓହୋ, ଆରେ ସିଏ ଯଦି ଛୁଇଁ ଦେଲା ତମର କଣଟା ଫାଇଦା, ତାର କଣଟା ଫାଇଦା, ମୁଁ କିଛି ବୁଝିପାରୁନି।
ଫାଇଦାଟା କକେଇ ତମେ ଶୁଣ।
କଣ?
ଆରେ ନେତା ମନ୍ତ୍ରୀ ମାନେ ହଜାର ହଜାର ଥର ଶପଥ କରି ହଜାର ହଜାର ଥର ଭାଙ୍ଗିଦେବେ, ହଜାର ହଜାର ଥର ନିୟମ କରି ହଜାର ହଜାର ଥର ଭାଙ୍ଗିଦେବେ, କିନ୍ତୁ ଆମ ଜନତା ମାନେ ଭୋଟର ଥରୁଟିଏ ନିୟମ କରିଥବ ମାନେ ଆଉ କାହାର ହଲିବାର ଚାନ୍ସ।
ଆଉ ଠାକୁରଙ୍କୁ ବିଶ୍ୱାସ କରନ୍ତି ଆଉ କଣ?
ଯଦି ହଲୁଥାନ୍ତେ ତାହେଲେ 21 ବର୍ଷ ଧରି ଗୋଟାଏ ଦଳକୁ ନାଦୁଥାନ୍ତେ। ନେତା ଆଉ ଜନତାଙ୍କ ଭିତରେ ପ୍ରଭେଦଟା ମୁଁ ଜାଣିଛି ନା କକେଇ।
ଦାଦୁ ତ ଆମ ନିଜ ଲୋକ। ହଉ ଠିକ ଅଛି, ମୁଁ ଭୋଟଟା ଦେବି, ହେଲେ ପାଦୁକା ଛୁଇଁକି ନିୟମ କରିବିନି କି ରାଣ ନିୟମ ପକେଇବିନି।
କରିବୁନି ତ? ପାଦୁକା ଛୁଇଁକି ନିୟମ କରିବୁନି ତ? ନ କରୁ କକେଇ, ନ କରୁ, କଣଟା ଭାଇନା ଅସୁବିଧା ହେଇଯିବ କି ମୋର? କିଛି ବାସିବନି। ହଉ।
ନା ମ, ଦାଦି ଆମର ନିଜ ଲୋକ, ଯାହା ବି ହେଲେ ମୁଁ ଗୋଟେ ମତେ ଭଲ ଲାଗୁନି ଏ କଥା। ମୁଁ ନିୟମ କରିବି, ମୋ କଥା ଗୋଟେ ତମକୁ ମାନିବାକୁ ପଡିବ।
ମାନିବି।
ତମକୁ ବି ନିୟମ କରିବାକୁ ପଡିବ।
ଆରେ କରିବାକୁ ପଡିବ, କଣ କରିବି? ସାଙ୍ଗେ ସାଙ୍ଗେ କଲି। ହେ ପ୍ରଭୁ, ମୁଁ ନିୟମ କରିକି କହୁଛି, ମୋ ପୁତୁରାର ଭଣ୍ଡା ଚିହ୍ନରେ ମୁଁ ଭୋଟ ଦେବି, ଦେବି, ଦେବି। କହିଲେ କଣ କହିଲେ ନାଇଁ କଣ?
ମତେ ତ ଭକୁଲୁ ଭାବିଛ, ମତେ ଭକୁଲୁ ଭାବିଛ।
କଣ ଭକୁଲୁ ଭାବିଛି?
କଣ ତମେ ତମ ପୁତୁରାକୁ ତମେ ଭୋଟ ଦିଅନ୍ତନି, କଣ ଆମେ ଦିଅନ୍ତୁ ନା?
ତୁ କହିଲୁ ମତେ କରିବୁ ବୋଲି, ନିୟମ କରିବାକୁ ମତେ କହିଲୁ।
ଆରେ ତମକୁ କାହିଁ କହିବି? ତମେ ତମ ପୁତୁରାକୁ ଡାକିକି ଏଇଠିକି ଆଣ। ଏଇଠି ପାଦୁକା ରହିଲା, ମୁଁ ଏଇ ପାଦୁକା ଛୁଇଁକି ଶପଥ କରିକି କହିବି ମୁଁ ତମ ପୁତୁରାକୁ ଭୋଟ ଦେବି। ଯେହେତୁ ତମ ପୁତୁରା ଏଠି ନାହିଁ, ତେଣୁ କରିକି ତମେ ତମ ପୁତୁରା ତରଫରୁ ଶପଥ କରିକି କୁହ, ଆମ ପଞ୍ଚାୟତରେ ଯେତିକି ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜି ଯାଏଁ ହେଇନାହିଁ, ତାକୁ ସବୁ କରିବେ।
କରିବା।
ତା ସହିତ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ ଜନସାଧାରଣ ମାନଙ୍କ ପାଇଁ, ତାକୁ ସବୁ ଠିକ ଭାବରେ ପହଞ୍ଚିବ।
ପହଞ୍ଚିବ।
ତା ସହିତ ଟଙ୍କାଟିଏ ଲାଞ୍ଚ ବାବଦରେ ନବ ନାହିଁ, ତାହେଲେ ଆମେ ତମକୁ ଗୁଆ ଦେଇକି ବନ୍ଧୁ ବସେଇଦେବୁ।
ମଙ୍ଗଳପୁର କେସଟା ବୋଧେ ମନେ ପଡିଗଲା ନା କଣ ଆର?
ସତ୍ୟବାବୁ, ତମ ଲାଇନ ପୁରା କ୍ଲିୟର, ଛୁଇଁକି ଶପଥ କରିଦିଅ।
ଆଉ କାଇଁ ପଛଘୁଞ୍ଚା ଦଉଛ? ତମେ ତ ଆଇଥିଲ ତାକୁ ନିୟମ କରିବାକୁ, ବର୍ତ୍ତମାନ ତମେ ନିୟମ କର।
ଇଏ କକେଇ, କଥା କଣ କି, ଶଳା ଝାଡା ଲୁଗାଟା ମୁଁ ବଦଳିନି, ଧଣ୍ଡା ଧୋଇ ପକେଇ।
ଏଁ? ଏ,
ଇଏ ଏ ପାଦୁକା ଛୁଇଁବା କଥା ନୁହଁ, ମୋର ଗୋଟେ ଭୁଲ ହେଇଗଲା ଭାଇ। ଏ ଭାଇ ନ ଖରା ହେବି ରେ। ଏ ପ୍ରେମା କରିବା, ମୁଁ ଆସିଲେ କରିବା, ସାଙ୍ଗେ ସାଙ୍ଗେ ଆସିଲେ କରିବା, ଯିବୁନୁ କୁଆଡେ କହିଦଉଛି ହେଲା। ଓକେ, ମୁଁ ଆଜିକାଲି ବଦଳିକି ଆଉଛି ଆଉ।
ହଁ, ଏବେ ଉପରେ ପଡିଆରୁ ସଡୁ ଡିଆସ ଫାଟିଲା, ଆଉ କଣ?
ଇଏ କକେଇ କହି ଦଉଥାଇ ପରକୁ, ହେଲେ ବୁଦ୍ଧି ନିଅନ୍ତି ସେଇ ଘରକୁ।
ଘରକୁ,
ଏ ପରକୁ ନିୟମ କରଉଛି, ନିଜେ ନିୟମ କରିବା କଥା ପଇଲା ବେଳକୁ ନିଜର।
ସେଇଥିପାଇଁ ବା କକେଇ ମୁଁ କହିଲି ପ୍ରେମ ଛୁଏଙ୍ଗା ନେଇ।
ନେଇ। ଇଏ ଭାଇନ।
ଆଜ୍ଞା।
ଆରେ, ମତଦାନ ହଉଛି ଭୋଟରର ସାମ୍ବିଧାନିକ ଅଧିକାର। ଠାକୁରଙ୍କ ନାଁରେ ଶପଥ କରେଇକି ଭୋଟ ଦବା ପାଇଁ କାହାକୁ ବାଧ୍ୟ କରିବା ଅର୍ଥ ଗଣତନ୍ତ୍ରକୁ ଖୋଲାଖୋଲି ହତ୍ୟା କରିବା।
ଆଉ
ତେଣୁ ଏଭଳିଆ କାମରୁ ଦୂରେଇ ରହନ୍ତୁ, ଗଣତନ୍ତ୍ରକୁ ବଞ୍ଚାନ୍ତୁ।
ଠିକ।
ଓ ବାବୁ, ଏଇ ଭାଇନା, ଆଇଲି ଟିକେ। ତମେ କିଏ?
ସନ୍ତ୍ରାସବାଦୀ ପଶି ଆଇଲେ ନା କଣ?
ଆଜ୍ଞା, ଏଇଟା ସେଇ ଘାଟ ପଞ୍ଚାୟତ ତ?
ତମ ବିଷୟରେ ଆଗକୁ, ଆମ ବିଷୟରେ କଣ ପଚାରୁଛ?
ମୁଁ ଦୀନବନ୍ଧୁ ଦୁଆରୀ ଆଜ୍ଞା। ସେ ଯୋଉ କଣ୍ଡୁରୀ ବାବୁ ଅଛନ୍ତି, ହଁ, ତାଙ୍କ ପୁଅର ଏକୋଇଶିଆ।
ହଁ, ଏ କଣ୍ଡୁରୀ ଘଡେଇ। ହଁ, ସେ କଣ୍ଡୁର ପୁଅଟା ହେଇଛି ଏବେ, ହଁ।
ହଁ, ସିଏ ଆମକୁ ଡାକିଛନ୍ତି ଦୁଆରୀ ନାଟକ କରିବାକୁ।
ଓହୋ, ତାହେଲେ ବଢିଆ ହେଇଛି ଆଉ। ଯାହା ଗୋଟେ ଓଡିଶାର ପୁରୁଣା କଳାକୁ ତମେ ଧରିକି ରଖିଛ, ବଞ୍ଚେଇକି ରଖିଛ।
ଆଜ୍ଞା।
ଯେ କିନ୍ତୁ କଥା କଣ ଜାଣିଛ ନା ନାଇଁ? ଆମ ଗାଁ ଭିତରେ ଜାଗା ସଫିସିଏଣ୍ଟ ନାହିଁ, ପୁରା କଞ୍ଜଷ୍ଟେଡ ଜାଗା। ତେଣୁ ଯାହାର ଯାହା ମେଳା ମହୋତ୍ସବ ହୁଏ, ସମସ୍ତେ ଏଇ ପିଣ୍ଡି ଉପରେ ଆସି କରନ୍ତି। ତେଣୁ ତମେ ଏଇ ପିଣ୍ଡି ଉପରେ ଆରମ୍ଭ କର।
ଆଜି ଯୋଉ ହବ ଭାରତ ଲୀଳା, ତୁ ଟିକେ ମାଙ୍ଗଳିକଟା କର ରେ।
ହଁ, ବୋଲ, ଗୋଟେ ହରିବୋଲ ପକେଇ ଦିଅ।
ହରିବୋଲ।
ଆରେ ବସି ପଡ, ବସି ପଡ, ନାଚ ହଉଛି ରେ, ବସି ପଡ, ବସି ପଡ, ନାଚ ହଉଛି ରେ, ବସି ପଡ, ବସି ପଡ। ଏ ଚାଲିବ ଦୁଆରୀ ନାଟ, ମଜା ଲାଗିବ ରେ, ବସି ପଡ, ବସି ପଡ, ତ ଆଇଛି ରେ, ବସି ପଡ, ବସି ପଡ। ଆରେ ପୁରସ୍କାର ଦବା ପାଇଁ, ପୁରସ୍କାର ଦବା ପାଇଁ ରେଡି ହେଇଥାରେ, ବସି ପଡ, ବସି ପଡ, ନାଚ ଆଇଛି ରେ, ବସି ପଡ, ବସି ପଡ, ନାଚ ଆଇଛି ରେ, ବସି ପଡ, ବସି ପଡ।
ବାୟାରେ, ବାୟାରେ।
ଓରେ।
ବର୍ତ୍ତମାନ କିଏ ସବୁ ଅଛନ୍ତି କହିଲୁ? ଆମ ଗାଁ ଲୋକ ସବୁ ବସିଛନ୍ତି।
ହଁ।
ଏଇଠି ବର୍ତ୍ତମାନ ଆମେ ଭାରତ ଲୀଳା କରିବା।
କରିବା।
କେମିତି କରିବା?
କେମିତି ଆରମ୍ଭ ହବ?
ଆହା, ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ପଞ୍ଚାୟତ ନିର୍ବାଚନ କରୁଛୁ ବର୍ଣ୍ଣନ।
ହଉ ହଉ।
ବନ୍ଦୁଛୁ ସରପଞ୍ଚ, ବନ୍ଦେ ସମିତି ସଭ୍ୟ, ବନ୍ଦେ ଜିଲ୍ଲା ପରିଷଦ, ବନ୍ଦେ ୱାର୍ଡ ମେମ୍ବର ବନ୍ଦ। ଆହା, ଗ୍ରାମର ମୁଖିଆକୁ ବନ୍ଦୁଛୁ ଯହିଁ, ଗ୍ରାମର ମୁଖିଆକୁ ବନ୍ଦୁଛୁ ଯହିଁ, ଯାହା ପ୍ରଶ୍ନ ପଚାରିବେ ଦବୁ ତ କହି।
ମାମୁରେ, ଗାଁ ବାଲାଙ୍କ ପ୍ରଶ୍ନର ଉତ୍ତର ପଛେ ଦବୁ, ଆଗ ମୋ ଉତ୍ତର ଦିଏ ରେ।
ବାୟାରେ।
ଓରେ ମାମୁ।
ତୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଲୋକଟା ହେଲୁଣି ଯେ ମତେ ପ୍ରଶ୍ନ ପଚାରୁଛୁ କିରେ?
ମୁଁ ବାୟା ବୋଲି କଣ ପାଠ ପଢିନି? ମୋ ବା ଦ୍ୱିତୀୟ ଶ୍ରେଣୀ ପଢେଇଛି।
ପଚାରେ, ଏଠି ଗାଁ ଲୋକ ଅଛନ୍ତି, ପଚାରେ।
ଦବା ଲୋକ ଦଉଛି, ଦେଇ ମନା କରୁଛି, ନବା ଲୋକ ନଉଛି, ନେଇ ମନା କରୁଛି। ଭୋଟ ଗଣତି ପରେ ଜଣା ପଡୁଛି।
ବାୟାରେ, ଏ ଭୋଟ କଥାଟା ତାକୁ ଶାସ୍ତ୍ରରେ ନାଇଁ ରେ। ତୁ ମାମୁକୁ କେଉଁ ପାଇଁ ପଚାରିଲୁ କହ?
ଆରେ ଏଟା ଶାସ୍ତ୍ରରେ ଅଛି ରେ ବାୟା, ଶାସ୍ତ୍ରରେ ତୋର ଜ୍ଞାନ ନାହିଁ, ସେଟା ପଢିନୁ।
ଓ ତୁ
ଆରେ ଦବା ଲୋକଟା କାହିଁକି ମନା କରୁଛି? ଦେଇଛି କହୁଛି ମୁଁ ଦେଇ ନାହିଁ। ନବା ଲୋକଟା ଏ ବାଟେ ନେଇଛି କହୁଛି ମୁଁ ନେଇ ନାହିଁ।
ପିଇବା ଲୋକଟା ପିଇଛି ଦେଇ କାଇଁ କହୁଛି ପିଇନି କହ।
ଆରେ ଶୁଣ ଶୁଣ ବାୟାରେ, ହଁ ଶୁଣ ଶୁଣ ବାୟାରେ, ତତେ କହୁଛି ମୁହିଁ, ଶୁଣ ଶୁଣ ବାୟାରେ, ତତେ କହୁଛି ମୁହିଁ, ଶୁଣ ଶୁଣ ବାୟାରେ, ଦବା ଲୋକ ଯଦି ଦେଇକି କହିବ, ତାଠାରୁ ଧର୍ମଦ୍ରୋହୀ କେହି ତ ନାହିଁ। ଶୁଣ ଶୁଣ ବାୟାରେ,
ତତେ କହୁଛି ମୁହିଁ, ଶୁଣ ଶୁଣ ବାୟାରେ। ଆରେ ନବା ଲୋକ ଯଦି ନେଇନି କହିବ, ନବା ଲୋକ ଯଦି ନେଇନି କହିବ, ଧର୍ମରେ ହବ ତ ସେଠାରୁ ଦ୍ରୋହୀ। ଶୁଣ ଶୁଣ ବାୟାରେ, ତତେ କହୁଛି ମୁହିଁ, ଶୁଣ ଶୁଣ ବାୟାରେ।
ହଁ, ତୋ ବାପାର ନାଁ ରଖିଛୁ ତୁ। ଏବେ ଆଉ ଗୋଟେ କଥା ପଚାରୁଛି, କହ, ସବୁଠାରୁ ବଡ କିଏ?
ଶୁଣ ଶୁଣ ବାୟାରେ, ସବୁଠାରୁ କେ ବଡ? ଶୁଣ ଶୁଣ ବାୟାରେ, ସବୁଠାରୁ କେ ବଡ? ଶୁଣ ଶୁଣ ବାୟାରେ, ଆକାଶ ଅଟଇ, ଆକାଶ ଅଟଇ, ଆକାଶ ଅଟଇ, ଆକାଶ ଅଟଇ, ଆକାଶ ଅଟଇ ସବୁଠୁ ବଡ। ଶୁଣ ଶୁଣ ବାୟାରେ, ତତେ କହୁଛି ଏଥର, ଶୁଣ ଶୁଣ ବାୟାରେ।
ଆକାଶଟା ବଡ ହେଇଗଲା। ସୁର ଭାଇ କି ଯଦି ପଚରା ହବ, ସୋନିଆ ଗାନ୍ଧୀ ବଡ କି ଆକାଶଟା ବଡ, ସୁର ଭାଇ କଣ କହିବେ? କହେ ଆକାଶ ଏଡ଼ିକି ଟିଏ, ସୋନିଆ ଗାନ୍ଧୀ କେତେ ବଡ?
ରାହୁଲ ଗାନ୍ଧୀ ବି ବଡ।
ଯଦି ପଦ୍ମ ଦଳିଆକୁ ପଚରା ହବ ସବୁଠାରୁ ବଡ କିଏ, ସେ କଣ କହିବେ?
କିଏ?
କହିଲେ ଆମର ମୋଦି ହଉଛନ୍ତି ସବୁଠାରୁ ବଡ।
ଆଚ୍ଛା ଆଚ୍ଛା।
ଯଦି ଶଙ୍ଖ ଦଳିଆକୁ ପଚାରିବେ, ନବୀନ ବାବୁ ବଡ ନା ଆକାଶଟା ବଡ, ସେ କଣ ଉତ୍ତର ଦେବେ ଲୋ ମାମୁଁ?
କଣଟା ଉତ୍ତର ଦେବେ କହରେ?
ସେ କହିବେ ଆମର ନବୀନ ବାବୁ ସବୁଠାରୁ ବଡ।
ନା ଆଉ କିଏ ବଡ?
ହଁ, କଣ ହେ ତମେ ଖାଲି ଏମିତି ହଉଛ? ନିଶାକର ଭାଇ, ଖାଲି ନିଶା ପିଇ ଦେଇଛ ବୋଲେ। କକେଇ, ଟିକେ ତମେ ବୁଝ ହେ। ଆଉ କଣ ପ୍ରଶ୍ନ ପଚାରୁଛୁ ପଚାର ରେ।
ଆରେ ସବୁଠାରୁ ଭାରି କିଏ ମତେ ବୁଝା।
ହଁ, ଶୁଣ ଶୁଣ ବାୟାରେ, ଭାରି କହୁଛି ମୁହିଁ, ଶୁଣ ଶୁଣ ବାୟାରେ, ଭାରି କହୁଛି ମୁହିଁ, ଶୁଣ ଶୁଣ ବାୟାରେ, ବିଜେପି ପାର୍ଟିକୁ, ବିଜେପି ପାର୍ଟିକୁ କୃଷି ବିଲ୍ ଭାରି, ବିଜେପି ପାର୍ଟିକୁ କୃଷି ବିଲ୍ ଭାରି। ଆରେ ମହଙ୍ଗା ଠୁ ମହଙ୍ଗା, ଆରେ ମହଙ୍ଗା ଠୁ ମହଙ୍ଗା, ଆଉ କୁନ୍ଦୁଲି ଠୁ ମମିତା।
ଆଉ ଆଚ୍ଛା।
ବିଜେଡି କୁ ଭାରି। ଶୁଣ ଶୁଣ ବାୟାରେ, ତତେ କହୁଛି ମୁହିଁ, ଶୁଣ ଶୁଣ ବାୟାରେ।
ମାମୁଁ, ତୁ ତ ବଡ ପରମ ଅଛୁ।
କଣ?
ଆରେ ଯୋଡ଼ିଏ ଧାଡ଼ିରେ କଥା ସାରିଦେଲୁ। କଂଗ୍ରେସ ବୋଲି ଗୋଟେ ଦଳ କଣ ନାହିଁ କିରେ? ତା ବିଷୟରେ ତ କିଛି କହିଲୁ ନାହିଁ।
ଆରେ ଭାଇଆରେ, ଆରେ କଂଗ୍ରେସ ଦଳର କଥା କହିବା ଯାହା, ଏଠି ନିଶାକର ଭାଇର ପ୍ରଶ୍ନର ଉତ୍ତର ଦେବା ସେଇଆରେ।
ଓରେ। ଓରେ।
ଶୁଣ ଶୁଣ ଭାଇଆରେ, ତତେ କହୁଛି ମୁହିଁ, ଶୁଣ ଶୁଣ ଭାଇଆରେ, ତତେ କହୁଛି ମୁହିଁ, ଶୁଣ ଶୁଣ ଭାଇଆରେ, ଗୋଡ଼ ଟଣା ଟଣି, ଗୋଡ଼ ଟଣା ଟଣି, କଂଗ୍ରେସ ପାଇଁ କି ଭାରି ତ ଜହି। ଶୁଣ ଶୁଣ ଭାଇଆରେ, ତତେ କହୁଛି ମୁହିଁ, ଶୁଣ ଶୁଣ ବାୟାରେ। ବହୁତ ପ୍ରଶ୍ନ କରିଦେଲୁ ରେ ଭାଇଆ, ବହୁତ ଉତ୍ତର ମୁଁ ଦେଇଦେଲି।
ଦେଇଛୁ।
ବର୍ତ୍ତମାନ ଦର୍ଶକମାନେ ମଧ୍ୟ ସନ୍ତୁଷ୍ଟ। ହେଲେ ଏପର୍ଯ୍ୟନ୍ତ କେହି ଟିପ୍ସ ଦେଲେ ନାହିଁ କି କୌଣସି ଟଙ୍କା ମାଳ ଆସିଲା ନାହିଁ। ତାମାନେ ଆମ ଫଳ ହବ। ପୁଣି ଆସିଲାଣି ରେ ଭାଇଆ।
ମୁଁ ଗୋଟେ ରଖିଛି, ମୁଁ ଗୋଟେ ରଖିଛି।
ତମେ ଦିଅ।
ତୁମର ଯୋଉ ଗୀତ ଗାଜଣା ବାଜଣା ମୁଁ ରଖିଛି ଟିକେ।
ପୁଅ, ହେଇଟା ମୋର ଦରକାର ନାହିଁ ରେ, ମୋ ପିଲା ନଷ୍ଟ ହେଇଯିବେ। କଣ ରେ ବାବା, ଦବୁ କି ରେ? ହଁ, ଦେ।
ମୁଁ ଜନ୍ମରୁ ଏଇଟା ଖାଇନି।
ଛାଡ଼ିଦିଅ ସେ କଥା ଆଜ୍ଞା, ସମାପନକୁ ଯିବା। ଆରେ ଶୁଣ ଶୁଣ ବାୟାରେ, ତତେ କହୁଛି ମୁହିଁ, ଶୁଣ ଶୁଣ ବାୟାରେ, ତତେ କହୁଛି ମୁହିଁ, ଶୁଣ ଶୁଣ ବାୟାରେ, ଆଜି ଦୁଆରିକି ଏଇଠି ରଖିବା, ଭାରତ ଲୀଳାକୁ ଏଇଠି ରଖିବା, ମୁରବୀଙ୍କୁ ଯାଇ ପଚାର ତୁହି। ଶୁଣ ଶୁଣ ବାୟାରେ। ପକେଇ କେମିତି ଲାଗିଲା?
ରାତି ଆଉ କେତେ ଅଛି?
ଏ ତୁ ଶୁଅ, ରାତି ପାଇନି, ସକାଳ ହେଲା ଆମେ ଡାକି ଦଉଛୁ।
କେତେ ରାତି ଅଛି?
ତୁ ଶୁଅ।
ରାତି ଆହୁରି ଅଛି, ସାର୍ କହୁଛନ୍ତି।
ରାତି ପାଇନି।
ଇଏ
ନିଶାକର ଭାଇ, ତମେ ଶୋଇପଡ଼।
ହଁ, ଆଚ୍ଛା ବାବୁ, ତମ ନାଁ କଣ ମୁଁ ଜାଣିପାରିଲିନି।
ମୋ ନାଁ ଆଜ୍ଞା ଦୀନବନ୍ଧୁ।
ଦୀନବନ୍ଧୁ ବାବୁ, ଯାଉ ତମେ ଗୋଟେ ଓଡ଼ିଶାର ପୁରୁଣା କଳାକୁ ବଜେଇକି ରଖିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ପୁଲିସ
ପୁଲିସ ପକେଇ।